ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସମୟର ଚକରେ ଆମେ ସମସ୍ତେ ବନ୍ଧା ଏବଂ ବେଳେବେଳେ ଏ ସମୟର ଚକ ଆମକୁ ଅଭିନୟ କରିବା ଶିଖେଇ ଦେଇଥାଏ ଏବଂ ଏଇ ଅଭିନୟ ଭିତରେ ଆମେ ବାନ୍ଧି ମଧ୍ୟ ହେଇଯାଇଥାଉ।
ଆଉ ସବୁଠୁ ବଡ଼ କଥା ହେଲା, ଅଭିନୟ ଦୁନିଆ ଭିତରେ ଯାତ୍ରା ଦୁନିଆ ବା ଜଲିଉଡ଼ ଆମେ ଯାହାକୁ କହୁଛେ, ସେ ଏମିତି ଗୋଟେ ମଞ୍ଚ ଯେଉଁଥିରେ ଗୋଟେ ଡାଇଲଗ୍ରେ ଆପଣ ଏକଦମ ଜିରୋରୁ ହିରୋ ହେଇଯିବେ, ଆଉ ସେ ଡାଇଲଗ୍ରେ ବେଳେବେଳେ ଆପଣ ନର୍ଭସ୍ ବି ହେଇଯାଆନ୍ତି, ହିରୋରୁ ଜିରୋ ବି ହେଇଯିବେ, କାହିଁକିନା ହଜାର ହଜାର ଦର୍ଶକଙ୍କ ସାମ୍ନାରେ କହିବା, ଡାଇଲଗ୍ ଡେଲିଭରି କରିବା, ଏକ୍ସପ୍ରେସନ୍ ଦେବା, ତା ସହିତ ସେମାନଙ୍କ କମେଣ୍ଟ ସହିତ ଆକ୍ଟିଂ କରିବା ସତରେ ବହୁତ ବଡ଼ କଥା।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ ବହୁ ଯାତ୍ରା ମଞ୍ଚରେ ଦେଖିଛନ୍ତି, ଯାତ୍ରାରେ ବହୁ ଭଲ ପାଇବା ଦେଇଛନ୍ତି। ଖାଲି ଯାତ୍ରା ମଞ୍ଚ ନୁହେଁ, କିଛି ସିରିଏଲ୍ସରେ ମଧ୍ୟ ଆପଣ ତାଙ୍କର ଭଲ ପାଇବା ପାଇପାରିଛନ୍ତି। ସେ ତାଙ୍କ ଅଭିନୟର ଜୟଯାତ୍ରା ମଧ୍ୟ ରଖିଥିଲେ କିଛି ଟେଲି ସିରିଏଲ୍ସ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଏ ଯୋଡ଼ି କମାଲ ଧମାଲ ଆଉ ବୋବାଲ କରୁଛନ୍ତି।
ଏବଂ ଗହଳି ଲାଗୁଛି କେବଳ ଯୋଡ଼ିକୁ ଦେଖିବା ପାଇଁ, ତାଙ୍କର ଆକ୍ଟିଂ ଦେଖିବା ପାଇଁ, ତାଙ୍କ ରୋମାନ୍ସ ଦେଖିବା ପାଇଁ, ତାଙ୍କର କାନ୍ଦ, କଳି, ଝଗଡ଼ା ସବୁକିଛି ଦେଖିବା ପାଇଁ। ତ ଆଜି ସେ ସୁପରହିଟ୍ ଯୋଡ଼ି ଆମ ସକାଳ ଶୋରେ।
ବିଲକୁଲ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ମୋର ବହୁତ କ୍ଲୋଜ୍ ଏବଂ ବହୁତ ବହୁତ ହି ଫେଭରେଟ୍, କାରଣ ଯେତେବେଳେ ଯୋଉଠି ଦେଖା ହୁଅନ୍ତି ସାଙ୍ଗେ ସାଙ୍ଗେ ଆମେ ସେତିକି ମିଶିଯାଉ। ମୋର ସାନ ଭାଇ ଭଳି ଲାଗେ ଏବଂ ଖାଲି ହାଇଟ୍ଟା ହେଲାନି, କିନ୍ତୁ ମୁଁ ଟିକେ ହାଇଟ୍ରେ ଛୋଟ ହେଇଗଲି, ତାଙ୍କ ହାଇଟ୍ର ସମସ୍ତେ ଦିୱାନା।
ଭଲ ହେଇଛି, ଭଗବାନ ଘୋଡ଼ାକୁ ଜାଣି ସିଂହ ଦେଇନାହାନ୍ତି,
ହଁ, ଯଦି ହାଇଟ୍ ହେଇଥାନ୍ତା ତାହେଲେ ମୁଁ ଆରାମସେ ଉପରୁ ଆଚାର ଆଣିପାରିଥାନ୍ତି କି ଅମୁଲ ଚୋରି କରି ଖାଇପାରିଥାନ୍ତି ନା।
ଆମ୍ବ ବି ତୋଳି ପାରିଥାନ୍ତ।
ହଁ, ଏ ଯୋଡ଼ି ଆଜି କମାଲ କରୁଛନ୍ତି, ଯିଏକି ରଙ୍ଗମହଲ ପ୍ୟାଣ୍ଡେଲରେ ଆପଣମାନେ ଦେଖୁଛନ୍ତି। ସେ ଯୋଡ଼ିଙ୍କ ସହିତ ଆଜି ଆମେ କଥା ହେବା ଏବଂ ଏ ଯୋଡ଼ି କେମିତି ତିଆରି ହେଲା ଏବଂ ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ ତାଙ୍କ ଭ୍ୟାଲେଣ୍ଟାଇନ୍ସର ବିଷୟରେ ଟିକେ ମଧ୍ୟ ଖୋଳି ଖୋଳି ବାହାର କରିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି, ବର୍ତ୍ତମାନ ଆମ ସମସ୍ତଙ୍କର ଅତି ଫେଭରେଟ୍ ଅଭିନେତ୍ରୀ, ଆମ ପ୍ରିୟା ନାଇଁ ହରପ୍ରିୟା, ହରପ୍ରିୟା ପଣ୍ଡା ଉର୍ଫ ପିଙ୍କି ନାଁରେ ସେ ବହୁତ ପରିଚିତ।
ହରପ୍ରିୟା ଉର୍ଫ ପିଙ୍କି।
ହାଇ ପିଙ୍କି।
ହାଇ ପିଙ୍କି।
ଆଚ୍ଛା, ହରପ୍ରିୟା ନାଁଟା ମନେ ଅଛି ନା ଭୁଲିଗଲେଣି?
ଅଛି ଅଛି, ମନେ ଅଛି।
ପ୍ରାୟତଃ ସମସ୍ତେ ପିଙ୍କି ପିଙ୍କି କରିଦେଲେଣି।
ଆଜ୍ଞା।
ଓକେ, ଏ ଯୋଉ ପିଙ୍କି ଯାତ୍ରାକୁ ଆସିଲା ପରେ ନା ତା ଆଗରୁ ଥିଲେ?
ନା, ଆଗରୁ ବି ଥିଲା।
ଆଚ୍ଛା, ଏବଂ ସାନ ଭାଇ ଆମ ସମସ୍ତଙ୍କର ପ୍ରିୟ ସୁଭାଶିଷ ମହାପାତ୍ର ଉର୍ଫ ବବୁଲ।
ଉର୍ଫ ବବୁଲ।
ନମସ୍କାର ବବୁଲ, କେମିତି ଅଛ?
ନମସ୍କାର। ବହୁତ ଭଲ।
ପିଲା
ଆଚ୍ଛା, ଇଏ ଦି ଜଣ ଯୋଡ଼ି କେବେ ବନିଲେ?
ହେଇଗଲାଣି 2 ବର୍ଷ ପରେ।
2 ବର୍ଷ ପରେ। ମାନେ କୋଭିଡ ବେଳେ କ'ଣ, ମାନେ ହ୍ୱାଟ୍ସଆପ୍ ମେସେଜ ଯୋଗୁଁ ନା କ'ଣ?
ନାଇଁ ନାଇଁ, ଏଇ ପାର୍ଟିରେ, ରଙ୍ଗମହଲ ପାର୍ଟିରେ।
ତ ପ୍ରଥମେ ରଙ୍ଗମହଲ ପାର୍ଟିରେ ହିଁ ଦେଖା ହେଲେ, ତ ତା ପୂର୍ବରୁ କୋଉ
ଆଜ୍ଞା।
ନା ତା ଆଗରୁ ଟୁକୁର ଟୁକୁର ଦେଖିନଥିଲେ?
ନାଇଁ ନାଇଁ, କେବେ ଦେଖା ହେଇନଥିଲା।
ଆପଣ ତାଙ୍କ ଫେସବୁକ୍ ଆଇଡି କେବେ ଚେକ୍ କରିନଥିଲେ?
ନାଇଁ,
ମାନେ ଶୁଣିଥିଲେ?
ନା ନା, ସେଇଠି ଆସିକି ରଙ୍ଗମହଲ ପାର୍ଟିରେ ହିଁ ଫାଷ୍ଟ ଫେସବୁକ୍ରେ ହିଁ କଥା ହେଲା ସେ।
ଓହ, ରଙ୍ଗମହଲ ପାର୍ଟିରେ ଫେସବୁକରେ କଥାବାର୍ତ୍ତା।
ଆଚ୍ଛା,
ଆଚ୍ଛା
ତ ତା ପୂର୍ବରୁ କୋଉ ପାର୍ଟିରେ ଥିଲେ ପିଙ୍କି?
କୌଣସି ପାର୍ଟିରେ ନଥିଲି।
ତ ଏଇଟା ଫାର୍ଷ୍ଟ ପାର୍ଟି ଆପଣଙ୍କର।
ଫାଷ୍ଟ।
ବବୁଲ, କିନ୍ତୁ ଆପଣ ତ ଆକ୍ଟର ହେବା ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ।
ଆଉ ବବୁଲ କ'ଣ? ହଁ,
ମୁଁ ସ୍ୱପ୍ନ ଛୋଟବେଳୁ କ'ଣ ସ୍ୱପ୍ନ ଦେଖେଇଦେଲେ ମୋତେ। ମୁଁ ଯେତେବେଳେ ଫାଷ୍ଟ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି, ସେତେବେଳେ ଆମ ସ୍କୁଲରେ ଡ୍ରାମା ହେଉଥିଲା, ଫାଷ୍ଟ ଟାଇମ୍ ଡ୍ରାମା ହେଉଥିଲା। ସେଥିରେ ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
କୋଉଠି କୋଉଠି ପଢୁଥିଲେ ପିଲାଦିନେ?
ୟୁନିଟ୍ 4।
ନାଇଁ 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 ନାଇଁ, ମୁଁ ଆମ ଘର ଯାଜପୁର ଟାଉନ୍।
ଆଚ୍ଛା,
ତ ଯାଜପୁର ଟାଉନରେ ହିଁ ପଢ଼ୁଥିଲି, ଆମ ଗାଁରେ। ସେଠି ପଢ଼ିଲା ବେଳେ ଯେତେବେଳେ ଫାଷ୍ଟ ଡ୍ରାମା ହେଲା, ସେତେବେଳେ ଗୋଟେ ଚରିତ୍ର, ଗୋଟେ ମନ୍ତ୍ରୀ ଚରିତ୍ର, ଆମ ନାଟକ ହେଉଥିଲା ବିଶ୍ୱ, ଆମର ଯେଉଁ କୋଣାର୍କ ଉପରେ ହେଉଥିଲା, ସେଇ ଉପରେ ହେଉଥିଲା। ଯେତେବେଳେ ମୁଁ ବିଶୁ ମହାରଣା କ୍ୟାରେକ୍ଟରଟା କଲି, ତ ସେତେବେଳୁ ସାର୍ ମାନେ, ସେଠିକା ଲୋକମାନେ ଗୋଟେ ଭଲ ପାଇବା ଦେଇ ଆସିଛନ୍ତି, ସେଇଟା କ୍ୟାରି ଅନ୍ କଲା। ତାପରେ ଛୋଟ ମାନେ ଶିଶୁ କଳାକାର ଭାବରେ ବହୁତ ଷ୍ଟେଜ୍ କଲି। ତାପରେ ପାଠପଢ଼ା ରହିଗଲା, ଆଉ ସେଇଠୁ ଛାଡ଼ି ଦେଇଥିଲି। ତାପରେ କଲେଜ ବେଳେ ବହୁତ ପାଗଳ ହେଇଗଲି, ଯାତ୍ରା ଯିବି, ଯାତ୍ରା ଦେଖିଲେ ସବୁବେଳେ ଯାତ୍ରା ଯାତ୍ରା ଯାତ୍ରା। ମୁଁ ଆଉ କିଛି ପାଗଳ ହେଇଗଲି, ଯାତ୍ରା ଯିବି। ଲୋକମାନେ ନା ହାଇଟ୍ ଅଛି, ତୁ ଯାତ୍ରାକୁ ଯା, ଆମେ ଦେଖିବୁ ତୋତେ।
ଲୋକମାନେ ଆଉ ଟିକେ ନିଆଁ ଲଗେଇ ଦଉଥିଲେ ମଝିରେ ମଝିରେ ଆଉ।
ହଁ ହଁ ହଁ, ବହୁତ ନିଆଁ ଲଗେଇଦେଲେ। ସେଇଟା ଧୀରେ ଧୀରେ ମୁଁ ଆଉ ପାଠ +2 ସାଇନ୍ସ ସେତେବେଳେ ମୁଁ ପଢ଼ୁଥିଲି। ଆଉ ଏକ୍ଜାମ୍ ଦେବି କ'ଣ, ଯିଏ ମୋତେ ପଚାରିଲା, ଆଉ ମହାପାତ୍ର ଆଉ ପଢ଼ିକି ଆସିଛୁ, ଏଇଟା ସବୁ କମ୍ପ୍ଲିଟ୍ କରିଛୁ? ମୁଁ ଯାତ୍ରାକୁ ଯିବି, କ'ଣ ଦରକାର, ମୁଁ ଯାତ୍ରାକୁ ଯିବି, ଯେତିକି ପାଠ ପଢ଼ିଛି ସେତିକି ହେଇଯିବ, ମୁଁ ସାଇନ୍ କରିପାରିବି, ଲୋକଙ୍କ ସହିତ କଥା ହେଇପାରିବି, ଆଉ କିଛି ଦରକାର ନାହିଁ। ଏମିତି ଗୋଟେ ଭାବନା ଚାଲି ଆସିଲା। ତ ଧୀରେ ଧୀରେ ଯାତ୍ରାକୁ ଆସିବି ବୋଲି ତା ସହିତ ତାପରେ ମୋତେ ଦେଖାହେଲେ ଟାହି ଭାଇ, ଆମ ଘର ପାଖରେ, ସିଏ ନିଶିକାନ୍ତ ଜେନା, ଆପଣ ଜାଣିଥିବେ। ଆଉ ସିଏ କହିଲେ ଯାତ୍ରାକୁ ଆସିବୁ, ତା ଠିକ୍ ଅଛି, ପଳେଇଆ ପଳେଇଆ ବୋଲି। ମୁଁ କହିଲି ନା, ମୁଁ ଶିଖିକି ଯିବି, ମୁଁ ହଠାତ୍ କିନା ଯାଇକି ପାରିବିନି, ମୋ ଡର ମାଡ଼ିବ, ମୁଁ କ'ଣ, ମୁଁ ଏଇ ଡ୍ରାମାରୁ ହଠାତ୍ କିନା ଯିବାଟା କଷ୍ଟ ଲାଗିବ, ମୁଁ ଶିଖିବି। ତ ଶିଖିବା ପାଇଁ ତପସ୍ୟା, ଆପଣ ଜାଣିଥିବେ ଟିଟନ ସାର୍ଙ୍କର ଅନୁଷ୍ଠାନ, ତ ସେଠି ମୁଁ 1.5 ବର୍ଷ ପାଖାପାଖି କୋର୍ସ କଲି।
ଆଜ୍ଞା,
ତାପରେ ଭୁବନେଶ୍ୱର ଆଉ ଗଞ୍ଜାମ ଫଞ୍ଜାମ ଯାଇକି ଟିକେ ଡ୍ରାମା ପ୍ଲେ କଲି। ତାପରେ ସୁଯୋଗ ମିଳିଲା ଇଷ୍ଟର୍ଣ୍ଣ ରେଡ଼୍ରେ।
ଆରେ ବାବା,
ତାପରେ ମାର୍କେଟ ଖେଳିଲେ ଆଉ ମାର୍କେଟ ଘାଣ୍ଟିଲେ। ଆଉ ଆମେ ପିଙ୍କିଙ୍କ ଲାଇଫ ବିଷୟରେ ମଧ୍ୟ ଜାଣିବା, କିନ୍ତୁ ଆମ ସହିତ କଥା ହେବା ପାଇଁ ବର୍ତ୍ତମାନ ମନୋଜ ଅଛନ୍ତି ଢେଙ୍କାନାଳ।
ଆଚ୍ଛା, ମନୋଜ ଅଛନ୍ତି ଢେଙ୍କାନାଳ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେବେ ଜୟ ଜଗନ୍ନାଥ। ବହୁତ ବେଳେ ଟ୍ରାଏ କଲିଣି, ଫୋନଟା ଲାଗୁନଥିଲା।
ଲାଗିଗଲା।
ଆଜ୍ଞା, ମୁଁ ଟିକେ ବବୁଲ ଭାଇଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି।
ନମସ୍କାର ମନୋଜ।
ଭାଇ ପ୍ରଣାମ।
ପ୍ରଣାମ।
ଆକ୍ଚୁଆଲି ବବୁଲ ଭାଇ, କେପି ବବୁଲ ଭାଇ ପୁରା ବହୁତ ଅଲଗା ପ୍ରକାର ମଣିଷଟିଏ। ଏବେ ଯାତ୍ରାରେ ଯେତେକ ନ୍ୟୁ କମର ଏଣ୍ଟ୍ରି କରିଛନ୍ତି, ତାଙ୍କ ଭିତରୁ ବବୁଲ ଭାଇ ପୁରା ଅଲଗା ପ୍ରକାର। ତାଙ୍କ କଥା ମତେ ବହୁତ ଭଲ ଲାଗେ। ବବୁଲ ଭାଇଙ୍କ ମନରେ ଟୋଟାଲ ଗର୍ବ ଅହଙ୍କାର କିଛି ବି ନାହିଁ।
ଆଜ୍ଞା।
ବବୁଲ ଭାଇ ତ ଆଗକୁ ବହୁତ ନାଁ କରିବେ, ଏବେ ଯେତିକି ନାଁ କରିଛନ୍ତି ଆଗରୁ ଆହୁରି ନାଁ କରିବେ। କିନ୍ତୁ ବବୁଲ ଭାଇ ମାନେ ବବୁଲ ଭାଇଙ୍କ ସହିତ ଟିକେ କଥା ହେଇଗଲେ ଏତେ ଖୁସି ଲାଗେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ବବୁଲ ଭାଇକି ବହୁତ ଉପରକୁ ନିଅନ୍ତୁ। ଆଉ ବବୁଲ ଭାଇ
ଆଚ୍ଛା, ଖାଲି ବବୁଲ ଭାଇ ଭଲ ଲାଗୁଛନ୍ତି ନା ତାଙ୍କ ଯୋଡି ପିଙ୍କି ବି ଭଲ ଲାଗୁଛନ୍ତି?
ନାଇଁ, ପିଙ୍କି ଭାଉଜ ଯିଏ, ସିଏ ବି ବହୁତ ଭଲ। ସିଏ ବି ଭଲ ବୋଲି।
ପିଙ୍କି ଭାଉଜ ଡାଇରେକ୍ଟ?
ଆଜ୍ଞା।
ପିଙ୍କି ଭାଉଜ ଡାଇରେକ୍ଟ?
ନାଇଁ, ଏବେ ନୁହଁ, ଆଗକୁ ମ୍ୟାରେଜ ହବ। କିନ୍ତୁ ଏବେ ସିଏ ତାଙ୍କ ଯୋଡି ବହୁତ ଭଲ ଲାଗୁଛି। ଏବେ ତ ଜାଣିଥିବେ ଯୋଡି ହିସାବରେ ନ୍ୟୁ କମରରେ ବହୁତ ବଢିଆ ବବୁଲ ଭାଇ ଆଉ ମାନେ ପିଙ୍କି ଯୋଡି ପୁରା ଅଲଗା ପ୍ରକାର।
Thank you.
Thank you.
Thank you. ଏ ଭଲ ପାଇବା ରହିଥାଉ।
ବାବୁଲି ଅଛନ୍ତି ନମସ୍କାର।
ବଲାଙ୍ଗୀରରୁ। ନମସ୍କାର ବାବୁଲି ଭାଇ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆଜ୍ଞା।
ବବୁଲୁ।
ନମସ୍କାର ବାବୁଲି ଭାଇ।
ନମସ୍କାର। ଆଚ୍ଛା, ମୁଁ ଗୋଟେ କହୁଛି, ଆଜି ତମେ ଯୋଉ ଯାତ୍ରାରେ ଏଇ ଜାଗାରେ ଠିଆ ହେଇଛ, ଆଜି ଗୋଟେ ହିରୋଇନ ନାହାନ୍ତି ପାଖରେ, ଯିଏ ଆଜି ଥିଲେ ବହୁତ ଅବଶ୍ୟ ଖୁସି ହେଇଥାନ୍ତେ, ତାଙ୍କ ନାଁ ଟିକେ କହିବ? ଆଚ୍ଛା, ଆଉ ଗୋଟେ ମୋର କୋଶ୍ଚିନ୍, ଯାତ୍ରା ଜଗତରେ ଯୋଉ ଆଜି ପର୍ଯ୍ୟନ୍ତ 50-60 ବର୍ଷ ହେଲା ପର୍ଯ୍ୟନ୍ତ ହିରୋ ହିରୋଇନ ରୋଲ କରୁଛନ୍ତି, ମାନେ କରନ୍ତୁ, ତାଙ୍କ ଉପରେ ବହି ଯାଉ, ସିଏ ମେନ୍ ପାର୍ଟ କରନ୍ତୁ, କିନ୍ତୁ ଯୋଉ ଲଭ୍ ସିନ୍ କରିକି ଯୋଉ 60 ବର୍ଷରେ ଲଭ୍ ସିନ୍ କରାଯାଉଛି କି 50 ବର୍ଷ ହିରୋଇନ ହିରୋଇନ ରୋଲ କରିକି କଲେଜରୁ ସିନ୍ କରିକି ବାହାରୁଛି, ଏଇ ଜିନିଷଟା କେତେ ଦୂର ଦେଖୁଛନ୍ତି କେପି ବାବୁକୁ?
ନିହାତି।
ଏଇଟା ବି ମଧ୍ୟ ମୋ ଦ୍ୱାରା ଗୋଟେ ପ୍ରଶ୍ନ।
ଆଜ୍ଞା।
କେପି ବାବୁକୁ ଆଉ ବବଲୁକୁ, ଏମିତି ବବଲୁ ଭଳିଆ ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ଦେଲେ କେମିତି ଲାଗନ୍ତା କେପି ବାବୁ?
ନିଶ୍ଚୟ।
ନ୍ୟୁଜ ମାଧ୍ୟମରେ ଗୋଟେ
ନିଶ୍ଚୟ, ଆପଣ ଯୋଉ କଥାଟି ବାବୁଲି ଭାଇ କହିଲେ ବହୁତ ବଢିଆ ସୁନ୍ଦର କଥାଟିଏ କହିଲେ। କିନ୍ତୁ ବେଳେବେଳେ କ'ଣ ହୁଏ କି ସମସ୍ତଙ୍କ କାନ୍ଧରେ ସବୁ ଜିନିଷ ଯାଏ ନାହିଁ। ତେଣୁ କାନ୍ଧରେ ନେବା ପାଇଁ ହେଲେ ଏଇ ସିନିୟର କଳାକାରମାନଙ୍କୁ ମଧ୍ୟ ସେଇଭଳି ରେସପେକ୍ଟ ଦେବା ଦରକାର ଏବଂ ସେ ସିନିୟର କଳାକାରମାନେ ମଧ୍ୟ ଚାହୁଁଛନ୍ତି ନୂଆମାନେ ଆସନ୍ତୁ ଏବଂ କାନ୍ଧେଇକି ଆଗକୁ ନେଇଯାଆନ୍ତୁ। ବେଳେବେଳେ ନୂଆଙ୍କ ନାଁରେ ଆପଣମାନେ ହିଁ ଟିକେଟ କାଟିବା ପାଇଁ ଯାଉନାହାନ୍ତି। ତେଣୁ ଯୋଉଦିନ ଆପଣମାନଙ୍କ ମନ ଭିତରେ ପରିବର୍ତ୍ତନ ଆସିବ, ଏ ନୂଆ ପିଲାଙ୍କୁ ସେ ପ୍ରୋତ୍ସାହନ ଦେବେ ନୂଆ ପିଲାଙ୍କ ପାଇଁ।
ଆସିଲାଣି, ବହୁତ ଜାଗାରେ ଆସିଲାଣି, ଧୀରେ ଧୀରେ ହବ ସେ ସବୁ ଟିକେ।
ପରିବର୍ତ୍ତନର ସମୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ତାପରେ ଘରର ମୁରବୀ ବାପା ହେଇକି ରହିବା ଦରକାର, ବଡ଼ ଭାଇ ରହିବା ଦରକାର, ସେମାନେ ଯାତ୍ରା ରହିବା ଦରକାର। ସିଏ ତାଙ୍କୁ ଦେଖିକି ଆମେ ଅଭିନୟ ଶିଖୁଛୁ।
ଆଜ୍ଞା।
ଆଉ ତ ସିଏ ମୁଖ୍ୟତଃ ରହିବା ଦରକାର, ତାଙ୍କୁ ଦେଖିବା ପାଇଁ ଆସନ୍ତୁ, ଆମ ଉପରେ କିଛିଟା ଭାଗ ଥାଉ। ଯଦି ବଡ଼ ଭାଇ ଘରଟା ଚଳଉଛି, ତା ସହିତ ଆମେ ସାନ ଭାଇ କିଛିଟା ତ ରୋଜଗାର କରିକି ପରିବାରଟା ଚଳାଇବା ପାଇଁ ସାହାଯ୍ୟ କରିବୁ।
ସପୋର୍ଟ କରିବା ଦରକାର।
ସେତିକି ରାଇଟର ଡିରେକ୍ଟର ମାଲିକଙ୍କୁ ଅନୁରୋଧ, ସେତିକି ଦିଅନ୍ତୁ କାମ। ଆମେ 10ଟା ସିନ୍ ଦରକାର ନାହିଁ, ଆମର 4ଟା ସିନ୍ ଦରକାର। ସେ 4ଟା ସିନ୍ରେ କିଛି ଅଭିନୟ ଥିବା ଦରକାର, ଯୋଉଟା ଦ୍ୱାରା ଦର୍ଶକଙ୍କ ଛାତିକୁ ପହଞ୍ଚିବାର ଅଛି।
ଏକ୍ଜାକ୍ଟଲି। ସୋ ପିଙ୍କି, ଆପଣ କେମିତି ଯାତ୍ରାକୁ
ତା ପୂର୍ବରୁ ବାବୁଲ ଭାଇ ଗୋଟେ କଥା କହିଥିଲେ, ମୁଁ ସେଟା କ୍ୱେଶ୍ଚନ କରିଥିଲି।
କାହାକୁ? ଅଭିନେତ୍ରୀ।
ଅଭିନେତ୍ରୀ ସେ ମୋ ଭଉଣୀ ହବ, ମୋ ଘର ପାଖରେ ସିଏ ତୃପ୍ତି ନାନୀ।
ଆଜ୍ଞା।
ଗତ କୋଭିଡ଼ରେ 2 ବର୍ଷ ତଳେ ଚାଲିଗଲା ସିଏ। ଇଷ୍ଟର୍ନ ରେଡ୍ ମୋ ତା ସହିତ ଦେଖା ହେଇଥିଲା, ବହୁତ ଶିଖେଇଛି ମୋତେ। ଯେଉଁଦିନ ଚାଲିଗଲା, ହଁ, ଯେଉଁଦିନ ଚାଲିଗଲା ବହୁତ କଷ୍ଟ ଲାଗିଥିଲା ଜୀବନରେ।
ସେଇଭଳିଆ ଶିଖେଇବା ମଣିଷଟି।
ଏତେ ଜଲ୍ଦି ତାର ଯିବାର ନଥିଲା। ତାର ଗୋଟେ ଛୋଟିଆ ଝିଅଟେ, ପ୍ରାୟ ଟାଇମ୍ କଥା ହୁଏ, ସେଟା ବହୁତ କଷ୍ଟ ଲାଗିଥିଲା ଜୀବନରେ। ଫାର୍ଷ୍ଟ ଟାଇମ୍ ମୁଁ ଦୁଃଖ କ'ଣ ଜାଣିଥିଲି, ତା ପୂର୍ବରୁ ମୁଁ କେବେ ଦୁଃଖ ଜାଣିନଥିଲି। ଭାରି କଷ୍ଟ ଲାଗିଥିଲା ସେଇଟା। ଆଉ ସିଏ ବହୁତ ଶିଖେଇଛି ମୋତେ।
ଆମ ପାଇଁ ବି ସ୍ତବ୍ଧ କରିଦେଇଥିଲା ସେ ମେସେଜଟି, ସେ ନ୍ୟୁଜଟି ନିହାତି ଭାବରେ ତୃପ୍ତି ଅପାଙ୍କର, ତୃପ୍ତି ଭାଉଜଙ୍କର ସେଇ ମେସେଜଟି। ଏବଂ ନିହାତି ଆମେ ସମସ୍ତେ ମିସ୍ କରୁଛୁ, ଆଉ ଖାସ କରିକି ଏଥର ଖଣ୍ଡଗିରିରେ ମଧ୍ୟ ଆମେ ତାଙ୍କୁ ମିସ୍ କରୁ, ତାଙ୍କ ଅଭିନୟକୁ ମିସ୍ କରିଛୁ।
ନିହାତି ପଜିଟିଭ ଯେମିତି କରେ, ନେଗେଟିଭ ସେମିତି କରେ। ଆଉ ଭଲ ଯଦି ଯାତ୍ରା ଜଗତରେ ମୁଁ ଭଲ କିଏ ଝିଅ ଦେଖେ, ମୁଁ ମୋ ନାନୀ ଛଡ଼ା ଆଉ କାହାକୁ ସେ ଜାଗାକୁ ଆଣିନି। ବହୁତ ବହୁତ ବଢ଼ିଆ ପିଲା, ତା ପୁଣି ମୋତେ ବହୁତ ଶିଖେଇଛି। ମୁଁ ଦୀପଦ କଥା କହି, କାହିଁକିନା ରେଡ୍ ପାର୍ଟି ଏଣ୍ଟ୍ରି, ଯାତ୍ରା କ'ଣ ଡ୍ରାମା ମୁଁ କରୁଥିଲି, ତାପରେ ଟିଟନ ସାର୍ ସେଠି ଶିଖିଥିଲି, ତଥାପି ଯାତ୍ରା କ'ଣ ମୁଁ ସେଟା ଜାଣିନଥିଲି।
ପ୍ରାକ୍ଟିକାଲ ଗୋଟେ ଅଲଗା ଜିନିଷ ନା।
ହଁ, ସେଇଠି ସିଏ ବହୁତ ସପୋର୍ଟ କରିଛି ମୋତେ, ଘର ପୁଣିଆ ଲାଗେ ସେଟା। ଆଉ ସେ ଛାଡ଼ିକି ପଳେଇଲା, ବହୁତ କଷ୍ଟ ଲାଗିଲା। ସେଇଥର ଆମେ ଅଲଗା ହେଇଥିଲୁ, ଅଲଗା ପାର୍ଟିକି ଆସିଥିଲି, ସେ ସେଇଠି ଛାଡ଼ିଦେଲା।
ପିଙ୍କି, ଆପଣ
ଯୋଉଠି ଅଛନ୍ତି ସେମିତି ତାଙ୍କୁ ଈଶ୍ୱର ତାଙ୍କ ପାଖରେ ରଖନ୍ତୁ।
ଭଲରେ ଥାନ୍ତୁ,
ପିଙ୍କି, ଆପଣ କେମିତି ଯାତ୍ରାକୁ ଆସିଲେ?
ଆପଣ ଯଦି ସୁନ୍ଦର ଅଛି, ହିରୋଇନ ହବାକୁ କେହି ସିନେମା ସିରିଏଲ କାହିଁ ଗଲେନି? ୱାଇ ଯାତ୍ରା?
ନା, ମୋ ଭଉଣୀମାନେ ଫାଷ୍ଟ ଯାତ୍ରାରେ ଥିଲେ।
ଆଚ୍ଛା।
2 ଜଣ ଭଉଣୀ ଥିଲେ।
ଏବେ ନାହାନ୍ତି?
ନା, ସେ 6-7 ବର୍ଷରୁ ଛାଡ଼ି ସାରିଲେଣି।
ଆଚ୍ଛା।
ତ ସେମାନେ ଯେତେବେଳେ ଥିଲେ ମୁଁ ତାଙ୍କ ସହିତ ଯାତ୍ରାକୁ ଆସେ ଦେଖିବା।
କେତେ ଭାଇ ଭଉଣୀ ଆପଣ?
ଆପଣ ଭାଇ ଭଉଣୀ କେତେ ଜଣ?
ଆପଣ ଖାଲି ଭଉଣୀ?
ଖାଲି ଭଉଣୀ।
ଆଚ୍ଛା, କେତେ ଭଉଣୀ?
ଆମେ 9 ଭଉଣୀ।
9 ଭଉଣୀ?
9 ଭଉଣୀ।
ଆଚ୍ଛା, ଗାଁ କୋଉଠି?
ବାଲେଶ୍ୱର।
ଓହୋ, ତାହେଲେ କୌଣସି ସରକାରୀ ସହାୟତା କିଛି ମିଳୁନଥିବ?
9ଟା ଭଉଣୀ, ଆପଣ କେତେ ନମ୍ବର?
ମୁଁ ଲାଷ୍ଟ।
ଲାଷ୍ଟ।
ଆଜ୍ଞା।
ଆଚ୍ଛା, ଯାଅ ତାପରେ।
ମାନେ ଆପଣଙ୍କର ସଭା ବଡ଼ ଭଉଣୀ ମାନେ ସବୁ ମା ଭଳିଆ ହେଇଥିବେ।
ଆଜ୍ଞା।
ଗେହ୍ଲି ଥିଲେ ଆପଣ?
ଆରେ ବାପ, ବହୁତ
ହଁ,
ମାଡ଼ ବି ଖାଉଥିଲେ?
ଦୁଷ୍ଟ।
ବହୁତ।
ବହୁତ ମାଡ଼ ଖାଉଥିଲେ।
ତ ଆପଣଙ୍କ ଛଡ଼ା ଆଉ କୋଉ ଭଉଣୀ ଆସିଲେ ଯାତ୍ରାକୁ?
ସେମାନେ ନା, ମୋ ପରେ ଏବେ ଫିଲହାଲ ମୁଁ ଅଛି, କିନ୍ତୁ ମୋ ପୂର୍ବରୁ ସେମାନେ ସବୁ ଥିଲେ। ସେମାନେ ଯାତ୍ରା ଛାଡ଼ି ସାରିଲେଣି, ବାହା ହେଇକି ସେମାନେ ଶାଶୁଘରେ ଅଛନ୍ତି। ତ ତାଙ୍କ ଆଜ୍ଞା।
ସେମାନେ ବି ଆକ୍ଟିଂରେ ଥିଲେ? ଆଚ୍ଛା,
ତ ଆପଣ ବି ଆକ୍ଟିଂ ପରେ ରହିବେ ନା ଛାଡ଼ିଦେବେ?
ଛାଡ଼ିଦେବେ।
ଛାଡ଼ିଦେବେ?
ଆପଣ ଛାଡ଼ିଦେବେ?
ବବୁଲ ବିଚରା କରିବେ କଣ?
ନା, ସେଇଟା ଫାଷ୍ଟ କଣ୍ଡିସନ୍, କାହିଁକି ନା ପିଲାଙ୍କ ଭବିଷ୍ୟତ ଦେଖିବାକୁ ପଡ଼ିବ। ତ ଏବେ କିଛି ଦିନ ଆମେ, ହଁ ହଁ, ନିହାତି ନିହାତି।
ଇଏ ବହୁତ ଲମ୍ବା ସ୍ୱପ୍ନ ଦେଖିଲେଣି, ପିଲାଙ୍କ ଭବିଷ୍ୟତ କଥା ଦେଖିଲେଣି ଏବେଠୁ। ଏବେ ନିଜେ ପିଲା ଅଛନ୍ତି, ପିଲାଙ୍କ ଭବିଷ୍ୟତ ସ୍ୱପ୍ନ ଦେଖିଲେଣି।
ନାଇଁ, ଫିଲହାଲ ଏବେ କିଛି ବର୍ଷ ରହୁ, ଆଉ ଯେତେବେଳେ ସେ ପ୍ଲାନିଂ କରିବୁ ସେବେ ଛାଡ଼ିବ।
ହଁ।
ସେତେବେଳେ ଦେଖାଯିବ, ସେତେବେଳେ ସମୟ ଯାହା କହିବ।
ସେତେବେଳେ ଦେଖାଯିବ, ସେତେବେଳେ ସମୟ ଯାହା କହିବ, ଏ ନିଷ୍ପତ୍ତି ବି ବଦଳି
ଆଜ୍ଞା ଆଜ୍ଞା, ସେଟା
ପିଙ୍କି, ରଙ୍ଗମହଲକୁ କେମିତି ଆସିଲେ?
ପାରେ।
ମାନେ ଯାତ୍ରା ମାନେ କାହାକୁ ତ କହିକି ଆସିଥିବେ, ଅଭିନୟ କରିବା କଥାଟା ଏତେ ସହଜ କଥା ନୁହେଁ।
ଘରେ ରାଜି ଥିଲେ, ମାନେ ଘରେ ଖୁସି ତ ଆପଣ ଯିବେ?
ହଁ, ଘରେ ଖୁସି। ଘରେ ଏମିତି ସେମାନେ ସବୁ ଯାତ୍ରାରୁ ଗଲା ପରେ ଆମେ ସବୁ ଥିଲୁ। ମୁଁ ଗୋଟେ ଜବ୍ ବି କରୁଥିଲି ଟେଲିକମ୍ ଅଫିସରେ।
ଆଚ୍ଛା,
ତ ତାପରେ କୋଭିଡ଼ ପାଇଁ ସେଠି ଛାଡ଼ିଦେଲି। ତ ମୁଁ ଘରେ ବସିଥିଲି। ମୋ ଜିଜୁ ଏଇ ରଙ୍ଗମହଲରେ ଅଛନ୍ତି, ସେ ତବଲିଷ୍ଟ ଅଛନ୍ତି। ସିଏ ସତ୍ୟବାବୁଙ୍କୁ କହିଥିଲେ। ତ ସତ୍ୟବାବୁ ତାପରେ ଫୋନ୍ କରିଥିଲେ। ସୁଟିଂ ଟାଇମ୍ରେ ଆସିଥିଲି, କୋଭିଡ଼ରେ ହିଁ ଏଣ୍ଟ୍ରି କରିଥିଲି ଯାତ୍ରାକୁ।
ଓକେ।
ତା ପୂର୍ବରୁ କିଛି ଛୋଟ ମୋଟ ଡ୍ରାମା ବି କରିଥିଲା।
ହଁ, ଥିଏଟର ଡ୍ରାମା ପ୍ରୋଗ୍ରାମ୍ କରୁଥିଲି।
ସେ ଡାଇଲଗ ଘୋଷି କହିବା କେତେ ସହଜ ହେଲା?
ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେଲା, ତାପରେ
କେମିତି ଲାଗିଲା ନାଟକ ଆଉ ଯାତ୍ରା? ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ,
ବହୁତ ଫରକ।
ହଁ, ବହୁତ ବହୁତ।
ବହୁତ ଫରକ।
ମୁଁ ପ୍ରଥମେ କିଛି ଶିଖିନଥିଲି, ଏବେ ଟିକେ ଟିକେ ଜଷ୍ଟ ଶିଖୁଛି।
ଇଏ ଟୋକାଟା ବଦମାସ ହଉଛି ନା ନାଇଁ? କହୁଛି ନା ମୁଁ ସିନିୟର, ମୁଁ ତମକୁ ଶିଖେଇବି, ସେମିତି ନାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ, ସେ ବହୁତ ଭଲ।
ମୁଁ କେବେ ବି ସିନିୟର ବୋଲି ଭାବେନି କି ଭାବିବିନି।
ନାଇଁ, ତାଙ୍କର ତ ସିନିୟର, ସେ ଘର ଭିତର କଥା ଅଲଗା ଥାଏ ନା।
କହିଲେ ମୁଁ କହେନି କେବେ।
ନାଇଁ ନାଇଁ, ସେ କେବେ କହିନାହାନ୍ତି।
ମାନେ ଭୁଲ ଠିକ ହେଲେ ଗାଇଡ
ଭୁଲ ଠିକ, ହଁ, ସିନ୍ରେ କିଛି ଏପଟ ସେପଟ ହେଲେ ମୁଁ ଆସିକି କହେ, ମୋତେ ଯୋଉଟା ଖଟକା ଲାଗେ, ତାକୁ ଯୋଉଟା
ହଁ, ଭୁଲ ଠିକ।
ଭଲରେ କୁହନ୍ତି ନା ଗାଳି ଦେଇ କୁହନ୍ତି?
ଖଟକା ଲାଗେ। ନା ସେ ନା ନା, ଯଦି ସିନ୍ଟା ସେମିତି କିଛି ରାଗ ଥିବ ମୁଁ ରାଗିଯାଏ, ପୁଣି ସାଙ୍ଗେ ସାଙ୍ଗେ ନର୍ମାଲ।
ପ୍ୟାର ସେ ବୁଝେଇ ବୁଝେଇ କୁହନ୍ତି।
ମୁଁ ବହୁତ ରାଗି, କେବଳ ନିଜ ଲୋକଙ୍କ ଉପରେ ରାଗେ, ବାହାର ଲୋକଙ୍କ ଉପରେ କେବେ ବି ରାଗେନି।
ସେ ବହୁତ ରାଗି।
କେବେ ବି ରାଗିନି। ଆକ୍ଚୁଆଲି ବବୁଲର ସବୁବେଳେ ସ୍ମାଇଲ୍ ଚିପକେଇକି ଥାଏ। ମୁଁ ତାଙ୍କୁ ଯେତେବେଳେ ଦେଖିଛି, ସେ ସେତେବେଳେ ସେଇ ସ୍ମାଇଲ୍ ହିଁ ତାଙ୍କ ଫେସ୍ରେ ଥାଏ।
ବବୁଲ ଅଠା ଭଳିଆ। ଆଚ୍ଛା, ଆମର ହଁ ଜଗତସିଂହପୁର।
ପ୍ରୀତିରଞ୍ଜନ ଅଛନ୍ତି ଆମ ସହିତ ଜଗତସିଂହପୁର। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ବବୁଲ ଭାଇ ନମସ୍କାର।
ନମସ୍କାର।
ଭାଇ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଜ୍ଞା, ମୁଁ ଯାତ୍ରା ବହୁତ ଦେଖେ। ଆପଣ ଯାତ୍ରା ଛାଡ଼ି ସିନେମାକୁ ଆସୁନାହାନ୍ତି, ଆପଣ ତ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ସିନେମା ସୁଯୋଗ ମିଳିନି, ସିରିଏଲ ତ କରିଥିଲି ମଝିରେ ଯେଉଁ ଲକଡାଉନ୍ ଥିଲା।
ଆଜ୍ଞା ଆଜ୍ଞା।
ଦେଖିବା ମୁଁ ଫ୍ୟୁଚରରେ କ'ଣ ହେଉଛି, ଯଦି କିଛି ଅଫର୍
ନାଇଁ, ମୁଁ ଦେଖୁଛି ଆପଣଙ୍କ ଆକ୍ଟିଂ ବି ଭଲ ଅଛି, ହେଲା କି? ଆପଣ ଯାତ୍ରା ଛାଡ଼ି ସିନେମାକୁ ଆସନ୍ତୁ, ହେଲା କି?
ଦେଖିବା, ଭଗବାନଙ୍କ କଥା ସତ ହଉ।
କିଛି ଛାଡ଼ିବା ଦରକାର ନାହିଁ, ଯାତ୍ରା ବି କରନ୍ତୁ, ସିନେମା ବି କରନ୍ତୁ, ଆମେ ସେଇଆ ୱିଶ୍ କରିବୁ।
ହଁ, ଅଫର୍ କେବେ ମିଳୁ ଚେଷ୍ଟା କରିବା।
ହଁ, ଅଫର ଆଗ ମିଳୁ, ଛାଡ଼ିବା କଥା ଦେଖିବା।
ଆଜ୍ଞା,
ଅଫର ମିଳିବ, ଅଫର ମିଳିଯିବ, ମତେ ଲାଗୁଛି ଅଫର ବହୁତ ଜଲ୍ଦି ମିଳିବ।
ବାସ୍, ଆପଣ ଆପଣଙ୍କ ଫେସବୁକ୍ରେ ସବୁଥିରେ ଲେଖନ୍ତୁ ବବୁଲକୁ ହିରୋ କରନ୍ତୁ ବୋଲି। ହଁ, ଓକେ, thank you Preeti ଭାଇ
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
Thank you, thank you.
Phone କରିଥିଲେ।
Thank you.
Balaram ଅଛନ୍ତି।
ନମସ୍କାର।
ନମସ୍କାର ଆଜ୍ଞା,
ନମସ୍କାର। ଚିହ୍ନି ପାରୁଛ ନା? ଭଦ୍ରକରୁ କହୁଛି, ବଳରାମ।
ଭଦ୍ରକରୁ ବଳରାମ ଆଜ୍ଞା। ପ୍ରଶ୍ନ କ'ଣ ବଳରାମ ଭାଇ?
ମୁଁ ସ୍ୱର୍ଣ୍ଣ ମନ୍ଦିରର ବବୁଲ ଭାଇଙ୍କର ଡାଇଲଗ ଥିଲା ଚନ୍ଦନ ଗଛ ଦେଖିଲେ, ସେଇ ଡାଇଲଗଟା ଟିକେ କହିବା ପାଇଁ ବବୁଲ ଭାଇଙ୍କୁ ରିକ୍ୱେଷ୍ଟ କରିବି।
ଓକେ,
ନମସ୍କାର ବଳରାମ। ସ୍ୱର୍ଣ୍ଣ ମନ୍ଦିର ଗୋଟେ ନାଟକ ହେଉଥିଲା, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଆଶୁ ସାର୍ଙ୍କର ଡିରେକ୍ସନ୍ ବି ଲେଖା ବି ତାଙ୍କର ଥିଲା। ବହୁତ ବଢ଼ିଆ ନାଟକ। ସିଏ ନାରୀମାନଙ୍କୁ ଘୃଣା କରୁଛି, ଚରିତ୍ରଟା ନାରୀମାନଙ୍କ ପ୍ରତି ପୁରା ବିତୃଷ୍ଣା, କାହିଁକିନା ସିଏ ଲଭ୍ରେ ବିଟ୍ରେ ହେଇଛି। ତାପରେ ସେମିତି ଗୋଟେ ସିନ୍ ବାହାରୁଛି, ବହୁତ ଲେଟ୍ରେ ଥିଲା କିନ୍ତୁ ଲୋକ ଅପେକ୍ଷା କରିଥାନ୍ତି।
ସେ ଡାଇଲଗ ବହୁତ ଚର୍ଚ୍ଚିତ ଥିଲା, ସେ ଡାଇଲଗଟା ଆମେ ଶୁଣିବା ନିଶ୍ଚିତ।
ବବୁଲ ଗଛ ପାଖରେ ରହିବାର ଥିଲା କି ଅଠା ଅଠା ଭଳିଆ ଲାଖି ଯାଉଛନ୍ତି ସବୁବେଳେ।
ଆପଣ ଭାଇ ଭଉଣୀ କେତେ ଜଣ ବାବୁ?
ଆମେ ଦୁଇ ଭାଇ, ବଟ୍ ଆମର ଜଏଣ୍ଟ ଫ୍ୟାମିଲି, ତ ଆମେ ଚାରି ଭାଇ ଦୁଇ ଭଉଣୀ,
ଚାରି ଭାଇ ଦୁଇ ଭଉଣୀ।
ତ ଆପଣ ଯେତେବେଳେ ପାଠଶାଠ ନ ପଢ଼ିକି ସିଆଡ଼େ ହମ ହମ ହେଲେ ଯିବେ ବୋଲି, ଘରର ଅବସ୍ଥା କ'ଣ ଥିଲା?
ତିନି ବାପା।
ତାଙ୍କ ତ ଠିକ୍ ଅଛି, ଘରେ ଥିଲେ ଜାଣିଥିଲେ।
ଘରେ କ'ଣ କହିଲେ ସେତେବେଳେ, କହିଲେ ଗୋଟେ ବର୍ଷ କୋର୍ସ। ମୁଁ କହିଲି କି ଗୋଟେ ବର୍ଷ ତପସ୍ୟା, ସେଠିକୁ ଯିବି, ତାପରେ ଆସିଲେ ଯାହା ହେବ। ନା, ଗୋଟେ ବର୍ଷ ପାଇଁ ଯା, ଯଦି ସକ୍ସେସ୍ ହେଲୁ ତାହେଲେ ରହିବୁ, ନହେଲେ ପୁଣି ଆସି +3 କରିବୁ।
ଆପଣ ଆପଣଙ୍କ ଘରେ ପ୍ରଥମ ଯାତ୍ରା କଳାକାର ଭାବେ
ଆଜ୍ଞା, ମୁଁ ଆଉ କେହି ଯାଇନଥିଲେ ତ ଗାଁରେ
ଆଚ୍ଛା,
ଯେତେବେଳେ ଡିସାଇଡ୍ କଲେ ପ୍ରକୃତରେ ଯିବେ ବୋଲି,
ସେମିତି। ସେତେବେଳେ ଆମ ଘରେ ରାଜି ହେଉନଥିଲେ, ତ ମୋ ମମି ଫାଷ୍ଟ ରାଜି ହେଉନଥିଲା। ମୋ ମମି ଯାତ୍ରା ବହୁତ ଭଲ ପାଏ, ଯାତ୍ରା ହେବ ମାନେ ବହୁତ ଥର ଦେଖିବ, ଆମ ଅଳଙ୍କାର ଚ୍ୟାନେଲ୍ ତ ଚାଲିଥିବ ସବୁବେଳେ। ଆଉ କିନ୍ତୁ ଯେତେବେଳେ ଯାତ୍ରାକୁ ଯିବା କଥା ହେଲା, ଏତେ ଦିନ ଘର ଛାଡ଼ିକି ରହିବ କିଛି, ମାନେ ମୁଁ +2 ଯାଉଛି ନା, କେବେ ଘର ଛାଡ଼ି ନଥିଲି, ତ କେମିତି ରହିବ, ବହୁତ ଟେନସନ୍ରେ ଥିଲା ସେତେବେଳେ ଗୋଟେ କଥା। ତାପରେ ସମସ୍ତଙ୍କର ଆଉ କିଛି ଲୋକ ଚାହୁଁଥିଲେ, ହେ ନା ସେଟା ନୁହଁ, ହାଇଟ୍ ଅଛି ତୁ ଡିଫେନ୍ସ ଲାଇନ୍ରେ ଯିବୁ।
ଯାତ୍ରା ଗଲେ ବାତ୍ରା ହେଇଯିବ।
ତାର ଭାରି ଇଚ୍ଛା।
ଇଚ୍ଛା ବି ଥିଲା ବୋଧେ?
ନା, ମୁଁ କେବେ ସେ କଥା ଇଚ୍ଛା କରିନି। ମୁଁ କେବଳ ଗୋଟିଏ ଜିନିଷ ଇଚ୍ଛା କରିଛି, ଗୋଟେ କଳାକାର ହେବି, ସେଇଟା ହିଁ ମୋର ଇଚ୍ଛା।
ବିଲକୁଲ। ତାଙ୍କ ପିଲାବେଳର ଫଟୋ ବି ଯେତେବେଳେ ଆପଣ ସ୍କ୍ରିନରେ ଦେଖିବେ, ସେଥିରେ ବି ଷ୍ଟାଇଲ ଅଛି, ଅନ୍ଦାଜ ଅଛି, ଆଣ୍ଡ ସେଗୁଡ଼ା ବି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ନିହାତି। ବାପି ଅଛନ୍ତି ଆମ ସହିତ ଯାଜପୁରରୁ। ନମସ୍କାର।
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 ଆଜ୍ଞା।
ମୁଁ ବାପି କହୁଥିଲି, ସୁଭାଶିଷ ବାବୁ।
ନମସ୍କାର।
ଆଜ୍ଞା ଆଜ୍ଞା, କୁହନ୍ତୁ।
ବାଛଳରୁ କହୁଥିଲି। ଆପଣ ଯୋଉ ସ୍ୱର୍ଣ୍ଣ ମହଲରେ, ସ୍ୱର୍ଣ୍ଣ ମନ୍ଦିରରେ ଥିଲେ, ସେଇ ତାଙ୍କ ଗାଁ ପାଖ ପାର୍ଟିରେ ଆଜ୍ଞା ମୁଁ କହୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଉ ଆପଣଙ୍କ ସହିତ ଦେଖା ତ ବହୁତ ଥର ହେଇଛି। ଆଉ ଆପଣ ଖାଲି ଦେଖିବା ପାଇଁ ମୁଁ ରାତି ମାନେ ଆଜ୍ଞା ନିଦ ନାହିଁ, କେମିତି ସକାଳୁ ଉଠିକି ଦେଖିବି। ଆଉ ଆପଣଙ୍କ ଫେସବୁକରେ ଯୋଉ ଅପଲୋଡ କରିଥିଲେ। ଆଉ ମୁଁ ଗୋଟେ କ୍ୱେଶ୍ଚନ ଜଣେଇବାକୁ ଚାହୁଁଛି ଭାଇ।
ଆଜ୍ଞା।
ଆପଣ ସିଧି ସେ କଥା ସାର୍ ମୋର, ଆପଣ ସ୍ୱର୍ଣ୍ଣ ମନ୍ଦିରକୁ କେବେ ଫେରିବେ ଆମ ଗାଁ ପଟେ ଆଜ୍ଞା?
ଦେଖିବା, ସେଟା ସମୟ କହିବ।
ସେଇଟା କ'ଣ ଆଉ ଏଇଠି କହିବେ? ଆପଣ ପଚାରୁଛନ୍ତି ଯେ ବର୍ତ୍ତମାନ ଯୋଉଠି ଅଛନ୍ତି ସେଇଠି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ସେ ଯୋଡ଼ିକୁ।
ଆଜ୍ଞା, ଏ କଳାକାରମାନଙ୍କୁ ସେଇ ଭଲ
ଯୋଉଠି ରହିବେ,
ହଁ,
ପାଇବା ସ୍ନେହ ଦଉଥାନ୍ତୁ।
ଯୋଉଠି ରହିଲେ ଆପଣମାନଙ୍କ ପାଇଁ।
ବାସ୍, ଯୋଉଠି ତ ରହିଲେ ଆକ୍ଟିଂ ତ ଆପଣ କରିବେ।
ଆଚ୍ଛା ପିଙ୍କି, କେତେ ଦିନ ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା ଆପଣଙ୍କ ପଛରେ ପଟେଇବା ପାଇଁ?
ଆଚ୍ଛା, ଆପଣ
କିଛି ଦୌଡ଼ି ନାହାନ୍ତି,
କିଛି ଦୌଡ଼ି ନାହାନ୍ତି ଆପଣ?
ସହଜରେ ପାଇଁ
ଏମିତି ସହଜରେ ଧରା ପଡ଼ିଗଲେ?
ସିଏ ମୋତେ ପ୍ରପୋଜ କରିଛି।
ନାଇଁ ବ ପିଙ୍କି?
ପ୍ରଥମ ପ୍ରପୋଜଟା ମୁଁ କରିଥିଲି।
ମାନେ ଯେତେବେଳେ ଆସିକି ଦେଖିଲେ
ଆଚ୍ଛା, ମାନେ କେତେ ଦିନ ପରେ ସାହସ କଲେ? କେତେ ଦିନ ପରେ ସାହସ କଲେ ପ୍ରପୋଜ କରିବେ ବୋଲି?
ବହୁତ ଦିନ, ବହୁତ ଦିନ, ଯେତେବେଳେ ସମସ୍ତେ ଜାଣିଗଲେ ସେତେବେଳେ ହିଁ ପ୍ରପୋଜ କଲି।
ସମସ୍ତେ ଜାଣିଗଲେ? କେମିତି ଜାଣିଲେ?
ଆପଣ କେମିତି, ଆପଣ କ'ଣ ମନ ପାଇଗଲା?
କେମିତି ଧରା ପଡ଼ିଗଲେ ଆପଣ?
ଧରା ପଡ଼ିବାରେ ନାହିଁ, ଏମିତି ତ ଜାଣିଗଲେ ଆଉ।
ନା, ସେ କ'ଣ କହିଲେ, ଯାତ୍ରାରେ ଯେତେବେଳେ ଫାଷ୍ଟ ଲଭ୍ ସିନ୍ ଗୋଟେ ପଡ଼ିଲା, ସେ ସେବେଠୁ ଟାଇଟ୍ ପରେ ନା ସିଏ ଅନ୍ୟମାନେ କଥାବାର୍ତ୍ତା ଆରମ୍ଭ କରିଦେଲେ।
ଟିକେ ଲଭ୍ ହେଇଯାଇଛି ଟିକେ।
ହଁ,
ସେ ଧୀରେ ଧୀରେ ତା ମନକୁ ଆସିଲା, ସେ ତାପରେ କହିଲା।
ତାମାନେ ତାଙ୍କ ଯୋଗୁଁ ଭଲ ପାଇଛନ୍ତି ସେ, ଆପଣ ମନରୁ ଭଲ ପାଇନାହାନ୍ତି ତାହେଲେ?
କିଏ ଜାଣେ, ସେ ତାକୁ ସିଏ ଜାଣିଥିବ।
ସେମାନେ କହିଲା ପରେ ଟିକେ ଟିକେ ଇଚ୍ଛା ହେଲା ଭଲ ପାଇବା ପାଇଁ।
ଟିକେ ଇଚ୍ଛା ହେଲା
ଆଚ୍ଛା, ଭଲ ପାଇବା ପାଇଁ ଇଚ୍ଛା ହେଲା। ଆପଣ ବି ସେଇ ମାନେ ଚିରାଚରିତ ଷ୍ଟାଇଲରେ ପ୍ରପୋଜ କରିଥିଲେ ନା ଏମିତି, ନା ମୁଁ ବାହା ହେବା ପାଇଁ ଚାହୁଁଛି କହିଥିଲେ?
କିଛି ମେସେଜ ଗୋଟେ।
ମେସେଜ କରିଦେଲେ? ମେସେଜ ରିପ୍ଲାଏ ଦେଇଥିଲେ ସାଙ୍ଗେ ସାଙ୍ଗେ?
ହଁ, ସେ ରିପ୍ଲାଏ ଦେଇଥିଲେ।
ରିପ୍ଲାଏ ବୋଲି ମୁଁ କହିଲି, ମୁଁ ଆଗେ କହିଲି ଏମିତି ଏମିତି କଥା, ଯାତ୍ରା, ମୁଁ ଯାତ୍ରାରେ ମ୍ୟାରେଜ୍ କରିବାକୁ ଏଇଥିପାଇଁ ଚାହୁଁନଥିଲି, ଘର ପରିବାର ବାପା ମାଆଙ୍କ ଯତ୍ନ ନେବା, କାହିଁକିନା ମୋ ଭାଇମାନେ ସମସ୍ତେ ଚାକିରି କଲେଣି, ବାହାରେ ସବୁ ରହିଗଲେଣି। ତ ସାନ ଭାଇ ବି ଚାକିରି କରିକି ସେ ହାଇଦ୍ରାବାଦରେ ଅଛି। ତ ବାପା ମାଆଙ୍କ କେୟାର ନେବା ପାଇଁ ଯେ ଏବେ ସିନା ଭଲ ଅଛନ୍ତି, ବୟସ କମ୍ ଅଛି, ଅଧିକ ହେଇଯିବ ସେଟା ଘରେ ନିହାତି କିଏ ଦରକାର। ତ ମୁଁ ଚାହେଁ ମୋ ସ୍ତ୍ରୀ ମୋ ଘରେ ରହୁ,
ତ
ଆଚ୍ଛା
ଏଇଥିପାଇଁ।
ସେତେବେଳେ ଯାତ୍ରା ଛାଡ଼ିଦେବେ, ବାପା ମାଆଙ୍କ ପାଖରେ ରହିବେ।
ତ ସେଇଥିପାଇଁ ମୁଁ ପଚାରିଲି ଆଗେ, ତୁ କ'ଣ ଘରେ ରହିବୁ ନା ବାହା ହେଇକି ମୋ ସହିତ ରହିବୁ?
ଆଉ
ନା, ମୁଁ ଘରେ ରହିବି। ତାପରେ ମୁଁ କହିଲି ହଉ ଦେଖିବା।
ଗୋଟେ ଆମେ ଆମର ଫାଇନାଲ କରିଦେବା, କିଛି ବର୍ଷ ଆପଣଙ୍କ ପାଖରେ ରୁହନ୍ତୁ, ଛୁଆ ପିଲା ହେଲା ପରେ ସେ ବଳକେ ବାପା ମାଆଙ୍କ ପାଖକୁ ପଳେଇବେ। ଆଉ ହଁ,
ସେଇଟା ହିଁ ଠିକ୍।
ଆଚ୍ଛା, ରାଗି କିଏ ଦି ଜଣଙ୍କ ଭିତରୁ?
ଏ ବହୁତ ବହୁତ
ରାଗନ୍ତି? ସେ ତ ଜଣା ପଡ଼ନ୍ତିନି।
ମୁଁ କହିଲି ନା, ନିଜ ଲୋକଙ୍କ ଉପରେ ରାଗ, ଆଉ କାହା ଉପରେ ରାଗେନି।
କୋଉ କୋଉ ଜିନିଷ ପାଇଁ ରାଗ ବାହାରେ ପିଙ୍କି?
ଆଚ୍ଛା,
ସବୁଥିରେ ଟିକେ ଟିକେ କଥାରେ ରାଗି,
ଘର ସଫା କିଏ ବେଶୀ ରଖନ୍ତି?
ମାନେ କ'ଣ ଘରରୁ ଲୁଣ, ଖାଇବା ଲୁଣ କମିଗଲେ ବି ରାଗ?
ସବୁଥିରେ ଖାଇବା ଲୁଣ
ଆଚ୍ଛା
ଏମିତି ରାଗିଲେ ତ ହବନି, ଏତେ ଗେଲେଇ ଝିଅଟେ ପାଇକି।
ହେଇନି ଫୋପାଡ଼ି ଦେବେ।
ଚଳିବ, ନିଜ ଲୋକଙ୍କ ଉପରେ ରାଗିଲେ ଚଳିବ।
ଆଚ୍ଛା, ରାଗିଲା ପରେ ବୁଝାନ୍ତି?
ହଁ,
ହଁ,
ବୁଝେଇ ଦିଅନ୍ତି ତ?
ମୁଁ ଦି ଜଣଙ୍କ ଉପରେ ରାଗେ, କେବଳ ମୋ ମମି ଆଉ ଇଏ।
ଆଚ୍ଛା, ଏଇ କଥାଟି ଘରେ କେମିତି କହିଥିଲେ ବାବୁଲ?
ଏମିତି ଆଉ
ମମିକୁ କେମିତି ପଟେଇଥିଲେ ତାପରେ?
ଘରେ
ମମି ନେଲୁ, କଥା ହେଲୁ ଗୋଟେ ଝିଅ ସହିତ,
ନା ନା, ମୁଁ ତା ପୂର୍ବରୁ ବହୁତ ଜଣଙ୍କ ସହିତ, ମାନେ କାହିଁ କ୍ୟାମେରା ସାମ୍ନାରେ ମିଛ କହିବା କଥା ନୁହଁ, ତ କହିଦେଉଛି, ତା ପୂର୍ବରୁ ପ୍ରାୟ ବହୁତ ଝିଅଙ୍କ ସହିତ କଥାବାର୍ତ୍ତା ଥିଲା, କିନ୍ତୁ କୌଣସି ଇଏ ନଥିଲା, ଖାଲି ଜଷ୍ଟ କଥାବାର୍ତ୍ତା, phone hi hello hi hello.
ହାଇ ହ୍ୟାଲୋ ପ୍ରେମ। ହଁ
ମୁଁ ଯେଉଁ ଝିଅ ସହିତ କଥା ହୁଏ
ହଁ, ଏମିତି ହ୍ୟାଣ୍ଡସମ୍ ହେଲେ ତ ବହୁତ ଝିଅ ତାଙ୍କ ପଛରେ ପଡୁଥିବେ ନା?
ହଁ,
ସେତେବେଳେ, ମୁଁ ଯେଉଁ ଝିଅ ସହିତ, ମମି ଏଇ ଝିଅଟା ହିଁ କଥା ହେଉଛି, ଏ ତ ବୋଉ ଇଏ ଯେତେବେଳେ ହେଲା, ତ ସେତେବେଳେ ମୁଁ ତାଙ୍କୁ କହିଲି। ସିଏ ଚାହୁଁଥିଲେ ତୁ ଯେଉଁଠି ଠିକ୍ ହବ, ଠିକ୍ କରିବୁ ସେଠି ବାହା ହବୁ, କାହିଁକିନା ତୁ ଯାତ୍ରାରେ ରହୁଛୁ, ତୋ ଲାଇଫ୍ ପାର୍ଟନର ତୁ ଦେଖ, କାହିଁକିନା ତୁ ଯାଇକି ଯାତ୍ରା କରୁଥିବୁ, ସିଏ ଆସିକି ଘରେ ରହୁଥିବ, ମୁଁ ଆମେ ଯେଉଁଠି ବାହାଘର କରୁଥିବୁ, ସିଏ ପୁଣି ରାଗିବ କାହିଁକି ମୋ ସ୍ୱାମୀ ସେଠି ରହିଲେ, ଏତେ କଥା ନାହିଁ, ତୁ ତୋର ଯେଉଁଠି ଠିକ୍ କରିବୁ ସେଇଠି ବାହାଘର ହବ, ସେଇ କଥା କହିଥିଲା। ତାପରେ ଯେତେବେଳେ ମୁଁ କହିଦେନି ଏମିତି ଏ ଝିଅଟା, ତାପରେ କହିନଥିଲି ମୁଁ ଯାତ୍ରାରେ ସିଏ ଅଛି। ତାପରେ ଦେଖିଲା, ହଁ ଠିକ୍ ଅଛି, ତ ଭଲ ତ ଦେଖାଯାଉଛି। ତାପରେ ଯେତେବେଳେ ଜାଣିଲା, ହଁ,
ଟାଇଟେଲ ବି ପଚାରିଥିବେ।
ବ୍ରାହ୍ମଣ ମାନଙ୍କର ସେଇଆ କଥା ନା।
ତାପରେ ସେ ଯେତେବେଳେ ଜାଣିଲା ସେ ଯାତ୍ରାରେ ଅଛି, ତାପରେ ନୋ ଅବଜେକ୍ସନ୍, ଠିକ୍ ଅଛି, ତ ଠିକ୍ ଅଛି।
ଆଚ୍ଛା, ତାପରେ ଖୁସି ଆଉ ଯାହା ହଉ ଠିକ ଜାଗାରେ ଅଛନ୍ତି।
ବୋଉ ମନ ପାଇଲା ତାହେଲେ।
ମତେ ଲାଗେ କି ଯାତ୍ରାରେ ଗୋଟେ ଯୋଡ଼ି, ଯୋଉ ଯୋଡ଼ି କି 24 ଘଣ୍ଟା ପରସ୍ପର ପରସ୍ପରଙ୍କ ପାଖରେ ରହିପାରୁଛନ୍ତି, ଇଏ ହେଉଛନ୍ତି ସବୁଠାରୁ କ୍ୟୁଟ୍ ଆଣ୍ଡ ଲଭେବୁଲ ଯୋଡ଼ି। ବାକି କୋଉଠି କାମ କରୁଥିଲେ କିଏ କୁଆଡ଼େ ଯିବେ, 8 ଘଣ୍ଟା 10 ଘଣ୍ଟା ଏପଟ ସେପଟ ହେଇକି ରହିବେ, କିନ୍ତୁ ଏ ଯୋଡ଼ି ପରସ୍ପର ସହିତ 24 ଘଣ୍ଟା ରୁହନ୍ତି।
ସେଇଟା ପଚାରିବା ବବୁଲକୁ ଭଲ ଲାଗେ କି ନାହିଁ।
ଏବଂ ଅବଶ୍ୟ ସେତେବେଳେ ବେଳେବେଳେ ଭଲ, ବେଳେବେଳେ ଲାଗୁଥିବ କି କ'ଣ ୟାର 24 ଘଣ୍ଟା ଜଣକୁ ହିଁ ଦେଖିବାକୁ ପଡୁଛି। ଆପଣ କେମିତି ବୁଝେଇଥିଲେ ଘରେ?
ଘରେ ଏ ଯାତ୍ରାରୁ ହିଁ ଜାଣି ଯାଇଥିଲେ, ମୁଁ କହିନଥିଲି, ଫାଷ୍ଟ କହିନଥିଲି। ତାପରେ ଜାଣିଲା ପରେ ତ ସେମାନଙ୍କୁ ଭଲ ଲାଗିଲା, ଯେହେତୁ ଇଏ ପସନ୍ଦ ଆସିଲେ, ତ ସେମାନେ ବି କହିଲେ ତୋର ଯୋଉଠି ଇଚ୍ଛା ଅଛି ସେଇଠି ବାହା।
क्या बात है, मियाँ बीबी राजी तो क्या करेगा काजी।
ହଉ ତାହେଲେ, ବହୁତ ବଢିଆ କଥା। କ୍ୟା କରେଗା କାଜି।
ଯୋଉ ପିଙ୍କି, ଯୋଉ ରାଗି କଥା କହିଲେ, ଆପଣ ବିଲକୁଲ ରାଗନ୍ତିନି?
ନା, ମୁଁ ଏମିତି ଟିକେ ଟିକେ ରାଗେ, କିନ୍ତୁ ସିଏ ବହୁତ ରାଗନ୍ତି।
ଘର ସଫା ରଖନ୍ତି କିଏ?
ମୁଁ।
ସିଏ ସଫା?
ସେଟା ହବ।
ସବୁ କାମ ତ ମୁଁ କରେ, ସିଏ ଖାଲି ମୁଁ।
ରୋଷେଇ?
ସେ ତାହେଲେ କଣ କରନ୍ତି ତାହେଲେ ଯୋଉ
ଆଚ୍ଛା, ରୋଷେଇ
କିଛି ନାହିଁ, ଖାଲି ଶୋଇବେ, ମୋବାଇଲ ଦେଖିବେ।
ଶୋଇବେ, ମୋବାଇଲ ଦେଖିବେ।
ସେଇଥିପାଇଁ ତ ନିଶ୍ଚୟ କଳି ହଉଥିବ।
ଆଚ୍ଛା, ଆପଣ ମୋବାଇଲ ଚେକ୍ କରନ୍ତି କି ନାହିଁ?
ହଁ।
ହଁ, କୋଉ ଝିଅ ସହିତ ଚାଟ୍ କରୁଛନ୍ତି?
ଆଚ୍ଛା, ଏବେ ଆଉ ସେ ଝିଅଙ୍କ ସହ ଚାଟ୍ ହଉନି ତ?
ନା,
ନା।
ବନ୍ଦ ତ?
ମୁଁ ନିଷ୍ପତ୍ତି ନେଇଥିଲି ଯେବେ ପ୍ରକୃତ ଜୀବନସାଥୀ ମିଳିଯିବ ତାପରେ ସିଏ ଆଉ
ସେ ସବୁ
ସେ ସବୁ କଥା।
କିଛି ବନ୍ଦ।
ବନ୍ଦ, ସାଙ୍ଗସାଥି ଆଉ କିଛି ନାହିଁ, ସରିଲା ସବୁ।
ସାଙ୍ଗସାଥି ପୁଅ ପିଲା ଅଛନ୍ତି, ଝିଅ ପିଲା ସେମିତି ଅଛନ୍ତି।
ହଁ, ସେମିତି ଆଉ ଚଳିବ ଆଉ।
ଆଚ୍ଛା, ସିଏ ମୋବାଇଲ ଚେକ୍ କରନ୍ତି, ଆପଣ ଚେକ୍ କରନ୍ତି କି ନାହିଁ?
ହୁଁ, ବହୁତ ବହୁତ।
ଚେକ୍ ନୁହଁ।
ମୋ ଫୋନ୍ ତାଙ୍କ ପାଖରେ ହିଁ ରହିଯାଏ।
ହଁ, ଚେକ୍ ନୁହଁ,
ଅକ୍ତିଆରଟା ତ ଫୋନରେ, ଆଉ ସେ ତ କରିବ କିଏ? ମୁଁ ତ ଫୋନ ଉଠେଇଲେ କରିବି ଆଉ।
ଚେକ୍ ନୁହଁ, ସିଏ ମୋ ପାସୱାର୍ଡ଼ ସିଏ ଜାଣିଥାଏ, ତା ପାସୱାର୍ଡ଼ ମୁଁ ଜାଣିଥାଏ। ସିଏ କିଛି ଭୁଲ କରେନି, ମୁଁ କିଛି ଭୁଲ କରେନି।
ଆଚ୍ଛା।
ଯଦି କେତେବେଳେ ଫୋନ୍ ଆସିଲା, ତାଙ୍କ ଫ୍ୟାନ୍ ତାଙ୍କୁ କିଏ ଗୋଟେ I love you କହୁଛି ଏବଂ ସେଇ ଫୋନ୍ଟା ଆପଣ ଉଠେଇଛନ୍ତି?
ହଁ।
ସେମିତି କେବେ ହେଇନି।
ଫ୍ୟାନ୍ ମାନଙ୍କୁ ନମ୍ବର ହିଁ ଦିଆହେଇନି କେବେ।
ତା ନମ୍ବର ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ବହୁତ କମ୍।
ଆଚ୍ଛା, ଯେତେବେଳେ ସରିଯାଏ ନାଟକ, ସବୁ ଆସିକି ସେଲ୍ଫି ଉଠାନ୍ତି, ତ କିଏ ବେଶୀ ଜେଲେସି ହୁଏ?
ସେମିତି ଉଠାନ୍ତି ତା ସହିତ, ମୋ ସହିତ ଯିଏ ଯାହାକୁ ଭଲ ପାଆନ୍ତି ସିଏ ତା ସହିତ ଉଠାନ୍ତି। ଯେଉଁ କ୍ୟାରେକ୍ଟର ସେଟାରେ କ'ଣ ଅଛି ଫଟୋ ଉଠେଇବା।
ତ କିଛି ଜେଲେସି ସେଥିରେ ନାହିଁ? ସେଇଟା ତ ଭଲ ପାଇବା।
ବେଶୀ ଡୁଏଟ୍ରେ ନିଅନ୍ତି, ଦି ଜଣଙ୍କର ଏକା
ଦି ଜଣ ସହିତ
ଓକେ, ଯେତେବେଳେ ଝଗଡ଼ା ହେଇଥିବ ଘରେ, ରୁମ୍ରେ ଝଗଡ଼ା ହେଇଥିବ, ଆଉ ସେଇଦିନ ନାଟକରେ ଆପଣଙ୍କର ଲଭ୍ ସିନ୍ଟା ରହିଛି, ସେଟା କେମିତି ଷ୍ଟେଜ୍ ଉପରେ ତମେ ମ୍ୟାନେଜ୍ କର?
ସାଙ୍ଗରେ ନିଅନ୍ତି।
ସେଟା ହୁଏ, ଯେମିତି ହେବା କଥା ସେମିତି ହୁଏ, କିଛି ଫରକ ପଡ଼େନି। ଯେହେତୁ ଆମେ ଅଭିନୟ କରିବା ପାଇଁ ଆସିଛେ, ଫାଷ୍ଟ ଡ୍ୟୁଟି ସେଟା, ଘର କଥା ପଛରେ, ସବୁ କଥା ବାଦ ଆମେ ଅଭିନୟ କରିବାଟା ଫାଷ୍ଟ।
ଓକେ, ଗୋଟେ ଇଣ୍ଟରେଷ୍ଟିଂ କଥା, ରୋଷେଇ କାହାର ବେଶୀ ଭଲ ଲାଗେ, ମାଉସୀଙ୍କର ନା ପିଙ୍କିଙ୍କର?
ମୋ ମମି କେବେ ରୋଷେଇ କରେନି, ମୋ ମମି ରୋଷେଇ ଶିଖିନି। ମୋ ମଝିଆ ମା ସବୁବେଳେ ରୋଷେଇ କରେ।
ମଝିଆ ମା ରୋଷେଇ କରନ୍ତି।
ଆଚ୍ଛା।
ସିଏ
ମଝିଆ ମାଙ୍କ ନାଁ କ'ଣ?
ତାଙ୍କ ନାଁ ରୀନା ମହାପାତ୍ର।
ଆଚ୍ଛା, ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣ ବହୁତ ବଢ଼ିଆ ରୋଷେଇ କରନ୍ତି।
ଆଜ୍ଞା।
ଆଚ୍ଛା,
ନା, ମୁଁ ତା ମାମା କହୁଛି। ଆଉ ତା ବହୁତ ସୁନ୍ଦର ହଉଛି ତୋର। ଆଉ ତ ମା ଶାରଳାଙ୍କ ଦୟା, ତୁ ଭଲରେ କର, ଭଲ ରାଗ କୁସୁମିତ ହଉ ଚଲାପଥ।
କ'ଣ ଜାଣିପାରିଲେନି?
ମୋ ମାମା।
ତା ବୋହୂ ଆପଣ ପସନ୍ଦ ହେଇଛି ଟି?
ଆଜ୍ଞା, ବୋଉ ମୋର ବହୁତ ପସନ୍ଦ।
ଆଚ୍ଛା,
ହେଲା, ବୋହୂକୁ ତ ସବୁ ରୋଷେଇ ଜଣା, ଶାଶୁ ବୋହୂ ମିଶି ମାସିକି ରୋଷେଇ କରି ଖାଇବେ ଆଉ।
ପୁଅକୁ ବିଲକୁଲ ରୋଷେଇ ଜଣା ନାହିଁ।
ଆଜ୍ଞା, ବହୁତ ତ ମୋର ବୋଉ, ଏ 3 ନମ୍ବର ବୋଉ, ସେ ବହୁତ ଭଲ।
ପିଆଜ କାଟି ଶିଖିନି।
ଚାଲନ୍ତୁ ଏମିତି ପିଲା।
କ'ଣ କହିବେ ମା? କିଛି କହିବେନି?
ମୁଁ ଆସିବା ପୂର୍ବରୁ କଥା ହେଇକି ଆସିଛି।
କଣ କହିବେ?
ଏବେ ତ ସରପ୍ରାଇଜ ହେଲେ ନା?
ହଁ, ନିହାତି।
ହଁ, ସେ କଥା ନ ହଉ, କିନ୍ତୁ ବହୁତ ଭଲରେ ସେ ଥାଉ।
ଆଜ୍ଞା। ଆଚ୍ଛା, ଇଏ ଯୋଉ
ଖୁସି ତ ପିଲାମାନେ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, କେତେବେଳେ ଦେଖିଛନ୍ତି ମଞ୍ଚରେ?
ପିଲାବେଳେ ଇଏ ମାଡ଼ ଖାଉଥିଲେ କି ନାହିଁ?
ହଁ, ମୁଁ ବହୁତ ଦେଖେ।
ପିଲାବେଳେ ଇଏ ମାଡ଼ ଖାଉଥିଲେ କି ନାହିଁ?
ହଁ, ବହୁତ ମାଡ଼ କଥା, ବହୁତ ରାଗିଥିଲା।
ବହୁତ ରାଗିଥିଲେ।
ଏବେ ବି କଣ ରାଗି ଅଛନ୍ତି ପିଙ୍କ?
ହୁଁ, ଏବେ ସେ ଘର ଉପରେ ରାଗେ ନା, ଆଉ ବାହାର ଉପରେ କାହାରି ତ ରାଗେନି, କିନ୍ତୁ ତା ଡାଡିକି ସେ ବହୁତ ଭଲ ପାଏ।
ଆଚ୍ଛା,
ଆରେ।
କ'ଣ ନ ଖାଇବା ପାଇଁ ମାଡ଼ ଖାଉଥିଲେ ଇଏ?
ସେ ତ ଯାହା ହବ ଏକାଥର ରାଗିକି ଦବ, ଫୋପାଡ଼ି ଦବ ଏକାଥର ଆଉ।
ଓହୋ,
ହଁ, ପିଙ୍କି ସେଆଡୁ ଜୋର ଜୋର ମୁଣ୍ଡ ହଲଉଛନ୍ତି।
ଏବେ ବି ଅଛି।
ଏବେ ବି ଅଛି ମାଉସୀ କୁଆଡେ ସେଇଟା।
ହଁ।
ହଉ, ଆପଣଙ୍କର ଦୁଇ ପିଲାଙ୍କ ଉପରେ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ।
ଏମିତି ଆଶୀର୍ବାଦ ଥାଉ ଆପଣଙ୍କର। ରହିଲୁ, ନମସ୍କାର। ଆମ ଉପରେ ବି ଟିକେ ଟିକେ ଛିଞ୍ଚୁଥିବେ ଆଶୀର୍ବାଦ।
ଆଜ୍ଞା। ତ ଜିତୁନ ଅଛନ୍ତି ଜଗତସିଂହପୁରରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଜ୍ଞା।
ବବୁଲୁ ଭାଇଙ୍କ ସାର୍ କଥା ହେବାର।
ହଁ, କଥା ହୁଅନ୍ତୁ।
କୁହ।
ଭାଇ, ତମର ସେ ଭୁଲ ତୋର ଭୋଗୁଛି ମୋର ସ୍ମୃତି ସହିତ ପାଉଁଶ ତଳ ନିଆଁ ଡାଇଲଗଟେ ଶୁଣିବାର।
ଆଚ୍ଛା, କହିବେ କହିବେ, ନିହାତି କହିବେ।
କହିବି କହିବି।
କହିବେ କହିବେ, ଡାଇଲଗ ସବୁ କୁହାହବ, ନିଶ୍ଚିତ ଭାବରେ କୁହାହବ।
ପପୁ ଅଛନ୍ତି ବାରିପଦାରୁ, ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା।
ବବଲୁ ଭାଇ।
ନମସ୍କାର।
ନମସ୍କାର।
ତାପରେ ଆଗକୁ।
ମୁଁ ବହୁତ ଖୁସି ତୁମେ ବ୍ରେକଫାଷ୍ଟରେ ସକାଳେ ଆସିଥିବାରୁ।
Thank you, thank you.
ଆଉ ପାର୍ଟି ତ ଖଣ୍ଡଗିରିରେ ଅଛି।
ହଁ, ଖଣ୍ଡଗିରିରେ ଅଛି।
ହଉ, ପାଟି ଖଣ୍ଡଗିରିରେ ଅଛି, ଆପଣ ଯଦି ପାଉଛନ୍ତି ବାରିପଦାରୁ ଆସି ଦେଖିଦିଅନ୍ତୁ।
ତାପରେ ଆପଣ ଆସି ଦେଖନ୍ତୁ,
ନା, ବହୁତ ବାଟ ଆସନ୍ତି, ବହୁତ ଇଏ।
ମୁଢି ନେଇକି ଆସିବେ।
ହଁ, ବହୁତ, ମାନେ କ'ଣ କହିଲେ, 100 କିଲୋମିଟର ପଳେଇ ଆସନ୍ତି।
ମାନେ ମୁଢି ମାଂସ ନେଇକି ଆସିବେ, ୟାଙ୍କୁ ମୁଢି ଦେବେ, ତାଙ୍କୁ ମାଂସ ଦେବେ, ହେଲା?
ଆଜ୍ଞା, ତାଙ୍କୁ ଦବାର ଥିଲା, ଉଦଳାରେ ପାର୍ଟି ପଡିଥିଲା, ଡାକିଥିଲୁ, ଘରକୁ ଆଇଲେନି।
ଏ
ସମୟ।
ଘରକୁ କ'ଣ ଯାଇ ହବ? ଆପଣ ସିନା ତାଙ୍କ ପାଖରେ
ହଁ ଆଜ୍ଞା, ସେ
ସମୟ।
ପହଞ୍ଚିବେ।
ଆସିପାରିବେ, ମୋ ପାଇଁ ଆସିପାରନ୍ତି।
ହଉ ତାହେଲେ ପପୁ ଭାଇ, thank ୟୁ.
ହଉ ତାହେଲେ ଠିକ ଅଛି, thank.
ଏଥର ନେକ୍ସଟ ଟାଇମ୍ ମାନେ ଭାଇ ଆଉ ଭାଇ ବୋହୂକୁ ଦି ଜଣଙ୍କୁ ସାଙ୍ଗରେ ନେଇକି ଯିବେ ବୋଲି ସେ ପଛଥର ଯାଇନାହାନ୍ତି, ହେଲା?
ଯିବି ଯିବି, ନିଶ୍ଚୟ ଯିବି।
ମାଇକେଲ ଅଛନ୍ତି ବାଙ୍କିରୁ। Good morning Michael.
Good morning, ନମସ୍କାର। ପ୍ରଥମ ତ ନମସ୍କାର କରିବି ବବୁଲୁ ବାବୁ, ଆମ ଗାଁକୁ ଆସିଥିଲେ ପତନୀ ନାଟ,
ନମସ୍କାର।
ଚିଡ଼ିଆଖାନା ଜଗନ୍ନାଥ ଇଷ୍ଟର୍ନ ରେଡ୍ରେ କାମ କରୁଛନ୍ତି। ଆଜି ଇଷ୍ଟର୍ନ ରେଡ୍ରୁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ଜୁଏଲରୁ ସତ୍ୟବାବୁଙ୍କ ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ ରଙ୍ଗମହଲରେ ଅଛନ୍ତି। ଚାଲିବା ଆଗରୁ ବାଟ ସରିଲା ନାଟକ କଭରେଜ କରୁଛନ୍ତି। ସେ ନାଟକର ଯୋଉ ଚରିତ୍ର ପାଇଛନ୍ତି କିଙ୍ଗ ମେକର ତାପସ ସାହୁଙ୍କୁ କଣ କହିବେ? ଏବଂ ସତ୍ୟଜନକ ଆପଣଙ୍କ ଯାତ୍ରା ଅନୁଷ୍ଠାନ ଅଛନ୍ତି, ଏତେ ଚର୍ଚ୍ଚିତ, 10 ଦିନ ଖଣ୍ଡଗିରି ହାଇଲାଇଟ୍ କରୁଛି ଯାତ୍ରା ରଙ୍ଗମହଲ, ସବୁ ଯାତ୍ରାକୁ ଚ୍ୟାଲେଞ୍ଜ। ଏବଂ ଆପଣ ଯୋଉ ଅନୁଷ୍ଠାନରେ ଅଛନ୍ତି, ଯୋଉ ବସିଛନ୍ତି, ଯୋଉ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ଦୁଇ ଜଣ କପଲକୁ। ଆଜି ଆପଣ ପ୍ରଥମ ତ କହିବି, ଓଡ଼ିଶା ସବୁ ଦର୍ଶକ ପ୍ରଣାମ ଜଣେଇବି, ଆପଣ କାହା ପ୍ରେରଣାରେ ଆଜି ଏଇ ଗେଷ୍ଟ ଶୋରେ ବସନ୍ତି? ସେତିକି ଛୋଟିଆ ପ୍ରଶ୍ନ ମାଇକେଲର ସଂକ୍ଷେପରେ ହେଲା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା
କାହା ପ୍ରେରଣାରେ
କାହା ପ୍ରେରଣାରେ
ଏଇ କାର୍ଯ୍ୟକ୍ରମରେ ବସିଛନ୍ତି? ପ୍ରେରଣା ହେଉଛି ତାଙ୍କ ଭଲ ପାଇବାର ପ୍ରେରଣା ଏବଂ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି, ନିଜ କାମକୁ ଭଲ ପାଉଛନ୍ତି, ସେଇଥିପାଇଁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି।
ଏଇ କାର ହଁ, ଯାତ୍ରାକୁ ଭଲ ପାଉଛନ୍ତି, ସେଥିପାଇଁ ଯାତ୍ରାରେ ଅଛନ୍ତି।
ଏହା ହିଁ ଗୋଟିଏ ମାତ୍ର।
ଆଜ୍ଞା,
ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ତେବେ ଲଭ୍ ୱିକ୍ରେ ଅଛନ୍ତି। ଆଉ କଣ
ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଯାତ୍ରାରେ ମ୍ୟାଡାମକୁ ବହୁତ ଥର ଦେଖିଛି ଏବଂ ଆପଣଙ୍କୁ କାର୍ଯ୍ୟକ୍ରମ ମଧ୍ୟ ଟେଲିଭିଜନରେ ଦେଖିଛି। ହରପ୍ରିୟା ମ୍ୟାଡାମ, ଆଗରୁ ନେଗେଟିଭ ରୋଲ୍ ମୋତେ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ତୁମେ ଦୁଇ ଜଣ ଏମିତି ସବୁବେଳେ ଥାଅ ଏବଂ ଦୁଇ ଜଣ ହସି ଖୁସିକି ଜୀବନ ବିତଉଥାଅ। God bless you. Swapna କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି।
Thank you.
Negative କେତେବେଳେ କରିଥିଲେ କି?
ହଁ, ଗୋଟେ ନାଟକ ଏଇ ଯେଉଁ ଚାଲିବା ଆଗରୁ ବାଟ ସରିଲା କହିଲେ ମାଇକେଲ ଭାଇ,
ଗୋଟେ ନାଟକ, ଆଉ ଗୋଟେ ଥିଲା ସ୍ୱର୍ଣ୍ଣ ମନ୍ଦିରରେ, ତୁ ହସୁ ମୁଁ କାନ୍ଦୁଥିବି,
ସେଟା।
ତ ଦି ଜଣ ଦି ଜଣଙ୍କର ଖାଲି ତାହେଲେ ରୋମାନ୍ସ ନାହିଁ, ନେଗେଟିଭିଟି ବି ଅଛି।
ପୁରା negative.
ହଁ, ଦୁଇଟା ତିନିଟା ନାଟକରେ ସେମିତି ଝଗଡ଼ା। ଏଇ ଯେଉଁ ବଡ଼ଦାଣ୍ଡ ଭିକାରେ ସେମିତି ସିଏ, ମୁଁ ଆଗରେ ଭଲ ପଛରେ ଖରାପ,
ଆଚ୍ଛା,
ଆଉ
ସେ ଯେତେବେଳେ ଜାଣୁଛି।
ରମେଶ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଶୁଭାଶିଷ, ଆପଣଙ୍କ ଅଭିନୟ ବହୁତ ଭଲ ଲାଗେ ଏବଂ ଆପଣଙ୍କର ଜୟଯାତ୍ରା ହଉ ଏବଂ ସାଙ୍ଗରେ ପିଙ୍କିକୁ ଦେଖି ଏବଂ ଏଇ ଯୋଡ଼ିକୁ ମଧ୍ୟ ଅଲ୍ the best, ଆପଣଙ୍କ ଯୋଡ଼ି ସୁପରହିଟ୍ ହଉ।
Thank you, thank you.
Thank you, thank you.
ଯେଉଁମାନେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ବର୍ତ୍ତମାନ ମେସେଜ ଦେଇପାରିବେ, ଆମେ ମେସେଜ ଗୁଡ଼ିକ ପଢ଼ିପାରିବୁ ଆପଣଙ୍କର। ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ପିଙ୍କି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ କେମିତି ଆଗରୁ ପାଳିଥିଲେ, ଏ ବର୍ଷ କେମିତି ପାଳୁଛନ୍ତି?
ସିଏ କିଛି ବି ପାଳନ୍ତି।
ବବୁଲ କାଲି ଗୋଲାପ ଦେଇଥିଲେ କି ନାହିଁ?
ହଁ, ଖାଲିଟା ଦେଇଥିଲେ।
ନା, ଆମର କଥା ହେଲା ମୁଁ କେବେ ସେଗୁଡ଼ା ସବୁ ପାଳେନି, ମୋତେ ମୁଁ କେବେ ସେଗୁଡ଼ା ସବୁ ଇଏ କରେନି। କାଲି କଥା ପଡ଼ିଲା ଆମର ଯିବା ଯୋଉ, ତ କାଲି କ'ଣ କୋଉ ଡେ ମୁଁ ତ ପଚାରିଲି, ତାପରେ ସିଏ କହିଲା ନା କାଲି। ସେଠୁ ସିଏ ବି କନଫ୍ୟୁଜ୍ ଥିଲା ନା ପ୍ରପୋଜ ଡେ। ତାପରେ ମୁଁ କହିଲି ଆଜି କୋଉ ଡେ? ନା ରୋଜ୍ ଡେ। ଆମେ ଯାଇଥିଲୁ କଟକ, ଏଇ ନାଟକ ସାରି କଟକ ଯାଇଥିଲୁ, ତ ଫେରୁଥିଲୁ, ହଠାତ୍ କିନା ଦେଖିଲେ ଫୁଲ ଦୋକାନଟା ଅଛି, ତ ରଖିଦେଇକି ଗୋଟେ ରୋଜ ରଖିଦେଇକି ଗୋଟେ ରୋଜଟା ଆଣିକି
ଫିଲ୍ମ ଷ୍ଟାଇଲରେ ଫିଲ୍ମ ଫୁଲ ଦିଆଲା।
ଆରେ ହେଲା
ଦେଇ ଦେଇଥିଲି।
କିଛି ଫିଲ୍ମ ନାହିଁ, ଗାଡ଼ି ସିଟ୍ରେ ବସିଲେ।
ହେଲା। ଆଉ
ଆଣ୍ଡ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଚଳଚ୍ଚିତ୍ର ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ମିଳିବ।
କହିଛି ତା ପୂର୍ବରୁ ଯଦି ଅଫର୍ କେବେ ମିଳେ ତାହେଲେ ଚେଷ୍ଟା କରିବି।
ସୁମନ୍ତ ମହାନ୍ତି ଆପଣଙ୍କ ପାଇଁ ଏଇଟା।
ତ ଯେହେତୁ କୋଭିଡ ସମୟରେ ଯାତ୍ରାକୁ ଆସିଲେ, ବଟ୍ ଷ୍ଟିଲ୍ ଯାତ୍ରା ସେଇ ସମୟରେ ପୂର୍ବରୁ ଆସିଥିଲେ,
କୋଭିଡ଼ ପୂର୍ବରୁ ମୁଁ ଆସିଥିଲି, କୋଭିଡ଼ ପାଇଁ ଘରେ ଥିଲି ସେଇ ଟାଇମ୍।
ତ ସେଇ ସମୟରେ ଆମେ ଦେଖିଲୁ ବହୁତ ଆର୍ଟିଷ୍ଟ ମଧ୍ୟ ଯାଇଛନ୍ତି ସିନେମା ସିନେମାକୁ।
ନା, ମୁଁ ସିରିଏଲ୍ କରୁଥିଲି ସେ ଟାଇମ୍ରେ ଫାଷ୍ଟ।
ମୋ ଦେହ ବୋଳି ଦେ ତୋ ଦେହ କଳା ବୋଧେ।
ହଁ, ମୁଁ ସେଇଟାରେ କରୁଥିଲି। ସେ ତାପରେ ଯେତେବେଳେ ପୁଣି ଯାତ୍ରା ଖୋଲିଦେଲା, ସେଟା ମୁଁ ଛାଡ଼ିଦେଲି।
ତ ପିଙ୍କି, ସେ କୋଭିଡ ଟାଇମରେ ଆପଣଙ୍କୁ ଲାଗିଲାନି କି
ନା, ମୁଁ ଗଲିନି।
ସେ ଯାଇନି ତାକୁ ସେ ଯେତେବେଳେ ଗୋଟେ ଜାଗାରେ ଆସିଥିଲା, ଆଉ ସେ କହିଲା ନା ମୁଁ ଯିବିନି, ମୁଁ ସିରିଏଲ୍ କରିବିନି।
ଘରେ ରହିଲେ ଘରେ ଟିକେ ରେଷ୍ଟ ମିଳିଗଲା।
ହଁ,
ସିରିଏଲ ମାନେ ଯେହେତୁ
ଲିଙ୍କନ ଅନୁଗୁଳରୁ ଆପଣଙ୍କ ପାଇଁ ମେସେଜ ଲେଖୁଛନ୍ତି କି ଆସନ୍ତା ବର୍ଷ ପାର୍ଟି ଚେଞ୍ଜ କରିବାର ଅଛି କି, ଏବଂ ଆପଣଙ୍କ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଜାଣି ବହୁତ ଖୁସି ଲାଗିଲା।
Thank you.
Thank you, thank
ସମୟ କହିବ, ମୁଁ ସେଇଟା ଆଗରୁ କହିସାରିଛି, ମୁଁ କିଛି ଫାଇନାଲ୍ କରିନି, ସମୟ କହିବ କ'ଣ ହେଉଛି ସେଟା ଜଣେଇବି।
Good morning. ଆଖିକୁ ଅଜଣା ଲୁହ ଠିକଣାରେ ବହୁତ ସୁନ୍ଦର ଅଭିନୟ ଦୁଇ ଜଣଙ୍କର, ତେଣୁ ଆପଣଙ୍କର ଜୟଯାତ୍ରା ହଉ ଏବଂ ଆପଣଙ୍କ ଲଭ୍ ଷ୍ଟୋରି ସଲାମତ ରହୁ।
ନା, ସେଟା ସେ ନାଟକଟା ସେ ଭୁଲ କହିଲେ, ସରି, ଆଖିଏ ଲୋକ ଛାତିଏ କୋହ, ସେଇଟା ଟିକେ
ଆଖି ଲୁହ ଛାତି।
ୟେସ୍, ସୋ ଯଦି ଆପଣଙ୍କର କିଛି ମେସେଜ ଥାଏ ତାହେଲେ ମେସେଜ ମଧ୍ୟ ଦେଇପାରିବେ।
ହଁ, ତାହେଲେ ନିଶ୍ଚୟ ପଠେଇ ପାରିବେ।
ଦୀପାଲିଙ୍କର କୋଉ ଗୁଣ ଖରାପ ଲାଗେ? ସରି, ମାନେ ଦୀପାଲି ତ ନୁହେଁ, ସେ ଚରିତ୍ର ନାଁ ଦୀପାଲି ଥିଲା।
ହଁ,
ପିଙ୍କିଙ୍କର କୋଉ ଚରିତ୍ର ମାନେ କୋଉ ଗୁଣ ଆପଣଙ୍କୁ ଖରାପ ଲାଗେ?
ଖରାପ ଲାଗେ। ଖରାପ ସେମିତି କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, କିଛି ନାହିଁ। ଆଜି
ସେ ମାନେ ଗୋଟେ କଥା କହିଥିବୁ, ତୁ କାହାକୁ କହିବୁନି ଏ କଥାଟା, ଯଦି କହିଲି ସେ ଲୋକ ଆଗରେ ସେଇ କଥାଟା କହିଦେବ, ମୁଁ ସେଇଟା ରାଗେ, ଆରେ ମୁଁ ତୋତେ କହିଲି ଏ କଥାଟା କାହାକୁ କହିବୁନି, ତୁ ସେ କଥାଟା କେମିତି କହିଦେଉଛୁ? ଏଇ କଥାଟା ବେଳେବେଳେ ରାଗିଯାଏ ସେଇଥିପାଇଁ, ଆଉ ନହେଲେ ସେମିତି କିଛି ନାହିଁ।
ଆଉ ପିଙ୍କି ଏବେ ପିଙ୍କି କହିବେ, ଏବେ ଲିଷ୍ଟ ବାହାର କରିବେ ପିଙ୍କି।
ତାଙ୍କର କୋଉ ଗୁଣ ଖରାପ ଲାଗେ ଆପଣଙ୍କୁ?
ତାଙ୍କର ତ ସବୁ, ସିଏ ଖାଇଦେବେ ମୋବାଇଲ, ଉଠିବେ ମୋବାଇଲ, ତାଙ୍କୁ ଗୋଟେ କାମ ପାଇଁ 100 ଥର
ବାସ୍ ବାସ୍।
ଆଚ୍ଛା, ବେଳେବେଳେ ତ କହୁଥିବ ମୋର ତ ସବୁ ଖରାପ ଥିଲା, ମତେ ଭଲ ପାଉଥିଲ କାହିଁକି?
କହିବାକୁ ପଡ଼ିବ।
ହଁ, ମୁଁ କହିଛି।
କହନ୍ତି।
ହଁ, କାରଣ ପ୍ରପୋଜ ସିଏ କରିଛନ୍ତି ମାରିବାକୁ ମାଇଣ୍ଡ।
ହଁ, ମୁଁ ତ କହିନଥିଲି।
ହଁ, ତାହେଲେ କଣ ଆନ୍ସର ଦିଅନ୍ତି?
ମୁଁ କହିଲି ତମକୁ ଯଦି ପସନ୍ଦ ନଥିଲା ତମେ ହଁ କରୁଥିଲ କଣ ପାଇଁ?
ହଁ କରୁଥିଲ କାହିଁକି?
ବାସ୍।
ବାହାଘର କେବେ ହବ?
ସେଟା ବି ସମୟ କହିବ, କାହିଁକି ନା ଆଉ କିଛି ଦିନ ଯାଉ, ଏବେ ରିସେଣ୍ଟଲି ମୋ ଭାଇର ବାହାଘର ହେଇଥିଲା, ଯେଉଁ ମାମା ଫୋନ୍ କରିଥିଲା ତାଙ୍କ, ମୁଁ ବାପାଙ୍କର ବଡ଼ ପୁଅ, ବଟ୍ ସିଏ ବାହା ହେଲା ଏବେ ଜଷ୍ଟ ହେଇ, ଆଉ କିଛି ଦିନ ଗଲେ ବାହାଘର ହେବ।
ଯେହେତୁ କାମରେ ଏବେ ହଁ
ଭୋଜି ସମସ୍ତଙ୍କୁ ମିଳିବ।
ନିଶ୍ଚୟ
ହବ, ଭୋଜିଟା ମିଳିବ ନିଶ୍ଚୟ।
ନିଶ୍ଚୟ,
ଆପଣ ବୁଲି ବୁଲି ଭୋଜି ଦେବାକୁ ପଡ଼ିବ। ଓଡ଼ିଶାରେ ଯୋଉଠି ଯାତ୍ରା ଯିବ ସେଇଠି ଭୋଜି ଦେବାକୁ ପଡ଼ିବ।
ସେଇଟା ହିଁ ହେଉଛି ନା, କେବେ ଭୋଜି ହବ, କେବେ ଭୋଜି ହବ, ମୁଁ
ସେଇଟା ହିଁ ହେଉଛି।
ତ ଯୋଉ ଜାଗାକୁ ଯିବେ ସେଇ ଜାଗାରେ ଗୋଟେ ଗୋଟେ ଭୋଜି।
ଜାଣିଲିନି।
ଆଉ
ସେମିତି ତ ହବନି ତ।
ସମସ୍ତେ ଗୋଟେ ଗୋଟେ ଭୋଜି ଦେବେ ତାଙ୍କ ପାଇଁ। ପୁଅ ବୋହୂ ଆପଣଙ୍କ ଏରିଆକୁ ଯେତେବେଳେ ଯିବେ, ହେଲା, ସେଇଆ ଭାବିବେ, ବା ଝିଅ ଜୋଇଁ ଯେତେବେଳେ ଯାଉଛନ୍ତି ତାଙ୍କୁ ଆପଣମାନେ ସ୍ୱାଗତ କରିବେ, ସେଇଠି ଭୋଜି ଦେବେ।
ହଁ, ଆପଣ ଓଲଟା ଦେବେ।
ଆମେ ସେଇଆ ଅନୁରୋଧ କରିବୁ, ସବୁ ଏରିଆରେ ଆପଣମାନେ ଭୋଜି ଆରେଞ୍ଜ କରିବେ ଏବଂ ଝିଅ ଜୋଇଁକୁ ସେଠି ଗିଫ୍ଟ ଦେବେ।
ତ ପିଙ୍କି ନେଗେଟିଭ ବି କରିସାରିଛନ୍ତି, ରୋମାନ୍ସ ବି କରିସାରିଛନ୍ତି, ପଜିଟିଭ ବି କରିଛନ୍ତି, କୋଉଟା ବେଶୀ କମ୍ଫର୍ଟେବଲ ଲାଗେ, ମାନେ ଲୋକ ଆକ୍ସେପ୍ଟ କରିଛନ୍ତି ପିଙ୍କିକୁ ସେଇ ହିସାବରେ?
ପଜିଟିଭରେ, ନେଗେଟିଭଟା
ପଜିଟିଭରେ କାନ୍ଦିବାକୁ ଭଲ ଲାଗେ।
କାନ୍ଦିବା ପାଇଁ ଭଲ ଲାଗେ।
କାନ୍ଦିବା ପାଇଁ।
ବାସ୍ତବ ଜୀବନରେ କେତେ କାନ୍ଦିଛନ୍ତି ଯେତେବେଳେ ନୂଆ ନୂଆ ଆସିଥିଲେ ଏଇଠିକି? ସବୁ ଜିନିଷ ଏତେ ସହଜ ହୁଏନି।
ହୁଁ, ନା, ସହଜ ନୁହେଁ, ବହୁତ କଷ୍ଟ ହେଇଥିଲା, କାନ୍ଦିଥିଲି, ଏତେ ନୁହେଁ, ବହୁତ କମ୍।
କୁହନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଝିଅମାନଙ୍କୁ ଗୋଟେ ସେଫ୍ ନୁହନ୍ତି। ବିଭିନ୍ନ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିକି କହିଦିଅନ୍ତି କି ଆକ୍ଚୁଆଲି ଆପଣ କ'ଣ କହିବେ, ଜଣେ ନ୍ୟୁ କମର ପାଠୁଆ ଝିଅ ଯେତେବେଳେ ଯାତ୍ରାକୁ ଆସିଲେ?
ନିଜେ ଠିକ୍ ରହିଲେ ସବୁ ଠିକ୍ ଫାଷ୍ଟ, ଆଉ ସେଭ୍ ନୁହନ୍ତି ସେଇଟା ନାହିଁ। ଯଦି ନିଜେ ନିଜକୁ ଠିକ୍ ରଖିପାରିବା ତାହେଲେ ଆମେ ନିହାତି ସେଭ୍। ଆଉ ଫାଷ୍ଟ କାମଟା କରିବାକୁ ପଡ଼ିବ, କାମ ନ କଲେ ହିଁ ଅନସେଫ୍ ସବୁ ଜାଗାରେ।
ସେଇଟା ତ ଠିକ୍, ସବୁ ଜାଗାଟା ହିଁ ସେଫ୍ ଆଉ ଅନସେଫ୍ ତା ଭିତରେ ଅଛନ୍ତି ତ ଲୋକ।
ଆପଣଙ୍କ ପାଇଁ ମେସେଜ ରହିଛି, କେପି ଭାଇ ଗୁଡ୍ ମର୍ଣ୍ଣିଂ, ମୁଁ ଶାନ୍ତନୁ କହୁଥିଲି ବାଣପୁର ଚିଲିକାରୁ। ମୋର ବବଲୁଙ୍କ ପାଖରୁ ଠୁ ହସୁଥିବା ମୁଁ କାନ୍ଦୁଥିବି ନାଟକଟିରେ ଗୋଟିଏ ଡାଇଲଗ ଶୁଣିବାକୁ ଚାହୁଁଛି।
ତୁ ହସୁଥିବୁ।
ଓକେ, ଡାଇଲଗ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ।
ତାହେଲେ ମୁଁ ଭାବୁଛି ଏତେ ସାରା ଡାଇଲଗରେ ଆସିଲାଣି, ଗୋଟେ ଟିକେ ଡାଇଲଗ କହିଦିଅନ୍ତୁ ଆଉ
ବବୁଲ ଭାଇ, ଆପଣଙ୍କ ଅଭିନୟ ବହୁତ ଭଲ ଲାଗେ। ଆପଣଙ୍କ ରଙ୍ଗମହଲରେ ଆମ ମୟୂରଭଞ୍ଜ କରଞ୍ଜିଆ ପିଲା ଦୀପ ସାହା ଅଭିନୟ କରେ, ସେ ମୋତେ ଭଲ ଭାବରେ ଜାଣିଛି। ବାପି ପାଣିଗ୍ରାହୀ ଖିଚିଂରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you.
Bapi ଭାଇ ବହୁତ ସୁନ୍ଦର ପ୍ରଶ୍ନ ମାନେ କଥାଟିଏ ଲେଖିଲେ।
ଚାଲନ୍ତୁ।
ଏବଂ ପରବର୍ତ୍ତୀ ମେସେଜ ରଖିଛନ୍ତି, ସମସ୍ତଙ୍କୁ ଶୁଭ ସକାଳ। ବବୁଲ ଆଉ ପିଙ୍କିଙ୍କ ବାବଦରେ ଜାଣି ଖୁସି ଲାଗିଲା। ନିହାତି ଉଭୟ ଭଲ କଳାକାର ହୋଇଥିବେ। ବାସ୍ ଆଜି ଉଭୟଙ୍କର ଲଭ୍ ଷ୍ଟୋରି ଯେବେ ଯେଉଁ ଯାତ୍ରାରେ ଷ୍ଟାର୍ଟ ହେଇଥିଲା ସେଇ ଯାତ୍ରାର ସେଇ ସିନ୍ ତାକୁ ଆଜି ଥରେ କରନ୍ତୁ। ଯଯାତି କେଶରୀ ଦେବ ଅନୁଗୁଳ।
ଆକ୍ଚୁଆଲି କୋଉ ସିନ୍ରୁ ଷ୍ଟାର୍ଟ ହେଇଥିଲା? ହଁ, ଯୋଉ
ସେ ସୁଟିଂ ନାଟକ ହେଉଥିଲା ସେତେବେଳେ, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଆମର ନାଟକ ସୁଟିଂ ହେଉଥିଲା, ଆଉ ସେବେଠୁ ତାପରେ ଧୀରେ ଧୀରେ ସେ ତାପରେ କହିଲା ସେମିତି କିଛି।
ତାହେଲେ ଠିକ ଅଛି, ଏନି ଗୋଟେ ଆପଣଙ୍କର ପସନ୍ଦର ଗୋଟେ ସିନ୍
ଏବେ ଲଭ୍ ସିନ୍
ନିଶ୍ଚୟ ସେ ଡାଇଲଗ କହିବାକୁ।
ଲଭ୍ ସିନ୍ ହଉ, କଳି ହଉ, ଯାହା ଆପଣଙ୍କୁ ଭଲ ଲାଗିବ।
କହିବୁ।
ହଁ, ନିଶ୍ଚୟ।
ଆଉ ଗୋଟେ ପରବର୍ତ୍ତୀ ମେସେଜ ମଧ୍ୟ ଆସିଛି, ମାଧବ ଲେଖୁଛନ୍ତି ଆପଣଙ୍କ ପାଇଁ ଗଞ୍ଜାମରୁ, ଆପଣ ଦୁଇ ଜଣ ବହୁତ ଭଲ ଏବଂ ଆପଣଙ୍କ ଲଭ୍ ଷ୍ଟୋରି ଜାଣି ବହୁତ ଖୁସି ଲାଗିଲା।
Thank you,
ଆଚ୍ଛା, thank you, thank you,
Babul ଭାଇ, ପିଙ୍କି ଭାଉଜ, ଏବେଠାରୁ ଆମେ ଭାଉଜ ଡାକିବା ଆରମ୍ଭ କଲୁ, ଆପଣ ବେଷ୍ଟ କପଲ। ଏବଂ ଏ କଥା ଲେଖୁଛନ୍ତି Rebel Hazari.
thank you, thank you,
thank you.
So thank you very much ଯେଉଁମାନେ ବି ମେସେଜ କରିଥିଲେ, ପ୍ରାୟ ମେସେଜ ଆମେ ପଢ଼ିଛୁ।
ବହୁତ ସାରା ମେସେଜ କରିଛନ୍ତି।
ଏବଂ ଚିନ୍ମୟ ସଞ୍ଜୁ କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ବବୁଲ ଭାଇଙ୍କର ମୁଁ ବଡ଼ ଫ୍ୟାନ୍, ଭାଇଙ୍କର ଭୁଲ ତୋର ଭୋଗିଛି ମୁଁ ଯାତ୍ରାଟି ବହୁତ ଭଲ ଲାଗେ। ମୁଁ ସେଇ ଯାତ୍ରାଟିକୁ 9 ଥର ଦେଖି ସାରିଲିଣି, ପୁଣି ଇନଷ୍ଟାଗ୍ରାମ ଆଇଡିକୁ ବି ଫଲୋ କରି ଦେଖିଛି। ସ୍ମୃତି ଏକ ପାଉଁଶ ତଳର ନିଆରା ଡାଇଲଗ ପ୍ଲିଜ୍ କହିବା ପାଇଁ ଅନୁରୋଧ କରୁଛନ୍ତି ଚିନ୍ମୟ ସଞ୍ଜୁ।
thank you, thank you.
ସବୁ ଏତେ ଡାଇଲଗ ତ ଆମେ କୁହାଇ ପାରିବୁନି, ଆମେ ଭାବୁଛୁ ଗୋଟେ ହିଁ ଡାଇଲଗ ଦି ଜଣ କହିଦେବେ, ଯୋଉଟାକି ସମସ୍ତଙ୍କ ମନକୁ ଛୁଇଁଯିବ।
କହିବି
ସମସ୍ତଙ୍କ ମନକୁ ପାଇବ। ତ ତା ଭିତରେ you both are perfect ଯୋଡ଼ି in Jatra world, how did you both manage the lifestyle during COVID? Jugananda Patnaik Jagamara ଭୁବନେଶ୍ୱରରୁ ପଚାରୁଛନ୍ତି।
କୋଭିଡ଼ରେ ହିଁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ନା।
ଯେହେତୁ ଘରେ ବସିଥିଲେ।
ସେତେବେଳେ ପ୍ରେମରେ ପ୍ରେମରେ ଥିଲେ, ତେଣୁ ଆଉ କିଛି ବେଶୀ ଟେନସନ୍ ହେଇନି ଘର ଭିତରେ
ହଁ
ଟେନସନ୍ ନୁହଁ। ତାପରେ ମୁଁ କୋଭିଡ଼ଟା ଏନ୍ଜୟ, ମାନେ ସେଟା
ରହିକି।
ସେକେଣ୍ଡ ଟାଇମ୍ ଯେତେବେଳେ କୋଭିଡ଼ଟା ହେଲା ତ ସେଇଟା ବେଶୀ ଲଙ୍ଗ ଟାଇମ୍ ପାଇଁ ହେଇନଥିଲା, ତ
ତ ବହୁତ ଦୁଃଖର,
ହଁ ହଁ ହଁ
ଆମେ ଏନ୍ଜୟ କରିଛୁ,
ପୁଚୁ
ଏନ୍ଜୟ ବି ତାପରେ।
ବୁଲାବୁଲି ବି କରିଛୁ ବହୁତ।
ଲେଖୁଛନ୍ତି, ଭାଉଜ ବହୁତ ଭଲ ଲାଗିଲେ ବବୁଲ ଭାଇ, ବହୁତ ସୁନ୍ଦର ଭାଉଜ,
Thank you,
Thank you.
ଭୁବନେଶ୍ୱରରୁ ଲେଖିଛନ୍ତି। ଏବଂ ସତ୍ୟନାରାୟଣ ମଧ୍ୟ ପାରାଦୀପରୁ ଲେଖୁଛନ୍ତି, ଆପଣ ଏମିତି ହିଁ ସବୁବେଳେ ଥାଆନ୍ତୁ। Thank you very much, ଆପଣ ଆଜି ଆସିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
Show ପ୍ରାୟ ମେସେଜ ଗୁଡ଼ିକ ଆମେ ପଢ଼ିଛୁ, ବର୍ତ୍ତମାନ ଯେଉଁ ମେସେଜ ଗୁଡ଼ା ଆସିବ ଆଉ ପଢ଼ିପାରିବୁନି।
thank you. ତ ଗୋଟେ ଡାଇଲଗ ହେଇଯାଉ ତାହେଲେ,
ଆଚ୍ଛା, ଡାଇଲଗ ତ କହିବେ, ଆଜି ପ୍ରପୋଜ ଡେ, ସିଏ ତ ପ୍ରପୋଜ କରିଥିଲେ, ଆପଣ ଆଜି ଆପଣ ଟିକେ ପ୍ରପୋଜ କରିଥିଲେ?
ଆପଣ ଆଜି ଟିକେ କରିଦିଅନ୍ତୁ।
Will you marry me?
No, ଏଠି ନୋ କହିବାର ଚାନ୍ସ ଅଛି
ନୋ କହିବାର ଚାନ୍ସ ଅଛି କି?
ନା।
ନାଇଁ ତ?
ନାଇଁ ତ? ୟେସ୍, ତ big yes to both of you and ଏମିତି ଭଲରେ ହାତ ଧରା ଧରିକି ଚାଲୁଥାନ୍ତୁ।
ଏବଂ କୋଉ ଡାଇଲଗ ଶୁଣେଇବେ?
ସେ ବହୁତ ବହୁତ ସାରା ଆସିଥିଲା, ଗୋଟେ ଦିନ ମୁଁ କହିଦେଉଛି, ତାପରେ ଗୋଟେ ସାଙ୍ଗ ହେଇ
ନିଶ୍ଚୟ।
ହଁ, ସିଏ କହିଦିଅନ୍ତୁ।
ନେଇଯିବା।
ହଁ।
ଏଇ ଯେଉଁ ଏଇ ଭୁଲ ତୋର ଭୋଗୁଛି ଖଣ୍ଡଗିରିରେ ଚାଲିଛି, ଗୋଟେ ସିନ୍ ଅଛି କି ମୁଁ ଦେଖିଲା ବେଳକୁ ମୋ ସ୍ତ୍ରୀ ତା ପୁରୁଣା ପ୍ରେମିକ ସହିତ ଅଛି, ଆଉ ମୁଁ ମଦ ପିଇ ଦେଇକି ଯାଇଛି। ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା, ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାଶୋରି ହୁଏ ନା, ଆଉ ପ୍ରେମିକ, ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାର କାମ। ସରି ସରି ମ୍ୟାଡ଼ାମ, ଡିଷ୍ଟର୍ବ କଲା। ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍। Thank you.
ଚମତ୍କାର ଯୋଡ଼ି ଡାଇଲଗ ଗୋଟେ ପିଙ୍କି ଶୁଣେଇବେ।
ହଁ, ପାଥେଟିକ୍।
ପାଥେଟିକ୍। ବାଦଲ, ମୁଁ ଏସବୁ କ'ଣ ଶୁଣୁଛି? ମୋତେ ଲାଗୁଛି ମୋ ବାପାଙ୍କ ମୁଣ୍ଡ କିଛି କାମ କରୁନି। ସେ ଗାଁ ସାରା ବୁଲି ବୁଲି କହୁଛନ୍ତି ଆସମାନ ବାବୁଙ୍କ ସହିତ କୁଆଡ଼େ କ'ଣ ତାଙ୍କ ମନକୁ?
ତମର ବାହାଘର ହବ।
ସେ ବଡ଼ ଲୋକ ବୋଲି ଯାହାକୁ ପାରିବେ ତାକୁ ବାହା ହେଇଯିବେ? ତାଙ୍କ ପାଖରେ ଟଙ୍କା ଅଛି ବୋଲି ସେ କ'ଣ ଜୋର କରି ଆଉ କାହାର ଭଲ ପାଇବାକୁ ଛଡ଼େଇ ନେବେ? ଏଇ, ତମେ ତାଙ୍କୁ କହିଲନି ମୁଁ ତମକୁ ଭଲ ପାଏ।
ତମେ ମୋତେ ଭଲ ପାଅ ଏ କଥାଟା କହିପାରିଲିନି, କାହିଁକିନା ସେ ମୋତେ ବି ବହୁତ ଭଲ ପାଆନ୍ତି। ମୁଁ ତମକୁ ଯେତିକି ଭଲ ପାଏ, ସିଏ ମୋତେ ସେତିକି ଭଲ ପାଆନ୍ତି।
ଏକଥା ତମେ କହିପାରୁଛ। ଏ ଭଲ ପାଇବାର ଛକି ଶୂନ ଖେଳ ଭିତରେ ଆମ ଭଲ ପାଇବାଟା କ'ଣ ମରିଯିବ?
ଏ ଭଲ ପାଇବାର ଛକି ଶୂନ ଖେଳ ଭିତରେ ମୁଁ କ'ଣ କହିଥାନ୍ତି, କାହାକୁ କହିଥାନ୍ତି, କେମିତି କହିଥାନ୍ତି, ସେ କଥାଟା ବୁଝିପାରିଲିନି।
ମୁଁ କେବଳ ତମକୁ ଭଲ ପାଏ, ତମକୁ ହିଁ ବାହା ହେବି। ତମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ମୁଁ ଆସମାନ ବାବୁଙ୍କୁ କଥା ଦେଇ ସାରିଛି।
ଆଉ ମୋତେ ଯେଉଁ କଥା ଦେଇଥିଲ, ଯେଉଁ ଆଶା ଭରସାକୁ ସମ୍ବଳ କରି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ପିଲାବେଳର ବୋହୁ ବୋହୁକା ଖେଳଠୁ ଆରମ୍ଭ କରି ଆଜି ଯାଏଁ କରି ଆସିଥିବା ସେ ଶପଥ, ସେ ରାଣ, ସେ ପ୍ରେମ, ସେ ଭଲ ପାଇବା ସବୁ କ'ଣ ମିଛ ଥିଲା?
କହିଯା, ତମ ପାଟିକି ଯାହା ଆସୁଛି ତମେ କହିଯା। ମୁଁ ଆଜି ଚୁପ୍ ହେଇଯାଇଛି, କହିଯା ତମେ।
ଏଇ ବାଦଲ, ଯିଏ ତୁମକୁ ବୋହୁ ବୋହୁକା ଖେଳରୁ ନିଜର କରିସାରିଛି, ସେ ତୁମକୁ କେମିତି ଛାଡ଼ି ରହିପାରିବ? ତୁମକୁ ପାଇବା ପାଇଁ ଯିଏ ସବୁ ମନ୍ଦିରରେ ଦୀପ ଜାଳି ଆସୁଛି, ସେ ତୁମକୁ ଛାଡ଼ି କେମିତି ରହିପାରିବ? ମରିଯିବି ବାଦଲ, ମରିଯିବି ମୁଁ।
ତମେ କହୁଛ ତମେ ମୋତେ ବାହା ନହେଲେ ମରିଯିବ। ଆସମାନ ବାବୁ କହୁଛନ୍ତି ସେ ତମକୁ ବାହା ନହେଲେ ମରିଯିବେ। ହେଲେ ମୁଁ ମରିଛି କି ବଞ୍ଚିଛି ସେ କଥା କିଏ ଦେଖୁଛି? କିଏ ଦେଖୁଛି?
ଶୁଣ ବାଦଲ, ତମେ ଏ ସଞ୍ଜନାର ଶେଷ କଥା ଶୁଣି ରଖ। ତମେ ଯେ ଚାହୁଁଛ ତମ ସଞ୍ଜନା ଖୁସିରେ ରହୁ, ତମେ ଯେ ଚାହୁଁଛ ତମ ସଞ୍ଜନା ଶାନ୍ତିରେ ରହୁ, ତାହେଲେ ତମେ ଏ ବାହାଘର ଭାଙ୍ଗିଦିଅ।
ନାଇଁ।
ତା ନହେଲେ କାଲି ସକାଳେ ଏ ସଞ୍ଜନାର ଶବ ଗାଁ ପୋଖରୀରେ ଭାସୁଥିବ।
ସଞ୍ଜନା, thank you.
ନାଇଁ ନାଇଁ, ଯୋଡ଼ି ସେମିତି ରହୁ, କେହି ମଝିରେ ନ ଆସନ୍ତୁ।
କେହି ମଝିରେ ନ ଆସନ୍ତୁ ଏବଂ ଆଗକୁ ଭୋଜି ଦିଅନ୍ତୁ ଏବଂ ଭୋଜି ଖାଇବା ପାଇଁ ଆମେ ସମସ୍ତେ ଯାଉ
ସେଟା ଥିଲା ସେମିତି।
ଆଚ୍ଛା,
ସାଙ୍ଗରେ।
ନିଶ୍ଚୟ।
ଯେହେତୁ ରୋଷେଇ କରୁଛନ୍ତି ତ ଆମେ ଚାହିଁବୁ ଟିକେ ଟିକେ କେତେବେଳେ କେମିତି କରିକି ଟିକେ ଚା ଫା ଅନ୍ତତଃ ପିଆଜ କାଟିକି ଦେଇଦିଅନ୍ତୁ, ପିଆଜ କାଟିବା ଶିଖେଇ ଦିଅନ୍ତୁ।
ସେବା କିଛି ଆସିବ।
ହଁ,
ପିଆଜ କାଟି ବି ଆସେନି, ସିଏ କରିବେନି। ତାଙ୍କୁ ଯଦି କହିବ ତାହେଲେ ତତେ ବାହା ହେଇଛି କ'ଣ ପାଇଁ କହିବେ, ତୁ ଭଲ ପାଇଛି କ'ଣ ପାଇଁ, ଏମିତି ହିଁ କହିବେ।
ପେଟକୁ ଜାଣି।
ଏଇଗୁଣା ଶିଖୁଥିଲେ ସିନା ଘରେ ଯାଇ କାମଟା କରିବେ।
ହଁ, କହିବେ ଘରେ ଯାଇକି ମୁଁ ମୋ ମମିକି କହିଦେଇଛି ତୁ ଭଲ ରୋଷେଇ କରୁ, ମୋ ନାକ କାଟିବୁ ନା କ'ଣ।
ଓହୋ,
ମୁଁ କହିଛି ନା ପଟେ ସବୁ ଓକେ।
ବଢିଆ ରୋଷେଇ, ଆହା ପୁରା ଠିକ ଅଛି।
ଓକେ, ସୋ ରୋଷେଇ କରିବା ପାଇଁ ହେଲେ ଆପଣଙ୍କୁ ମସଲାର ଆବଶ୍ୟକ ଅଛି।
ୟେସ୍, ତ ଆମ ତରଫରୁ ଧରନ୍ତୁ ଦି ଜଣ
ତେଣୁ ଆମ ତରଫରୁ ଅର୍ଥ ସିଡ୍ ମସଲା ତରଫରୁ ଏ ଅର୍ଗାନିକ ମସଲା ଆପଣଙ୍କ ଦୁଇ ଜଣଙ୍କ ପାଇଁ ଆଜିର ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣଙ୍କ ପାଇଁ ଏ ଉପହାର, ବାହାଘର ପୂର୍ବରୁ ଆମ ତରଫରୁ ଏ ଉପହାର।
Thank you, thank you, thank you. ବାହାଘରକୁ କିନ୍ତୁ ନିଶ୍ଚୟ ଯିବେ ଆଉ ଉପହାର ଦେବେ।
ଧନ୍ୟବାଦ।
ନିଶ୍ଚୟ ଯିବେ, ରୋଷେଇ କରିକି ଖାଇବାକୁ ଦେବେ ଆଉ ପେଟ ଖୁସ, ସ୍ୱାମୀର ମନ ବି ଖୁସ।
Thank you Babul,
Thank you.
Thank you Pinki, ବହୁତ ବହୁତ ଧନ୍ୟବାଦ, ଅଲ୍ the ବେଷ୍ଟ।
thank you Pinki, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ରହୁ ଏବଂ ସବୁବେଳେ ଆମ ସହିତ ଟଚ୍ ରଖନ୍ତୁ।
ଆପଣଙ୍କ ଆଶୀର୍ବାଦ ବି ଥାଉ।
Thank you.
ବିଲକୁଲ,
ସୋ ଇଏ ତ ଥିଲେ ବବୁଲ ଆଣ୍ଡ ପିଙ୍କି। ଏ ଲଭ୍ ଷ୍ଟୋରି ଆପଣମାନେ ଆଜି ଜାଣିଲେ। ଏ ଲଭ୍ ଷ୍ଟୋରି ବିଷୟରେ ଆପଣମାନେ ମଧ୍ୟ ଆହୁରି ବହୁତ କଥା ଜାଣିବାକୁ ପାଇଥିବେ ଆଜି ନିହାତି। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆଉ ଏମିତି କେଉଁ କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ।
ବାସ୍ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much Earth Seeds organic masala.
Have a good day.
ଆପଣ ବି ଆପଣଙ୍କ ଅଞ୍ଚଳରେ ଦାବି କରି ମାଗନ୍ତୁ Earth Seed organic masala. Thank you very much, bye bye.
Have a good day.